ପୂର୍ବ ଶ୍ଲୋକରେ ସ୍ଥାନେ ପଦରେ ଯେଉଁ ଔଚିତ୍ୟ ଦର୍ଶାଇଥିଲେ, ଏବେ ଚାରୋଟି ଶ୍ଲୋକରେ ତାହାକୁ ପରିପୁଷ୍ଟ କରୁଛନ୍ତି। କସ୍ମାଚ ତେନ ନ ମେରତ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରಂ ସଦସତତ୍ପରಂ ଯତ୍। ହେ ମହାତ୍ମନ୍, ଆପଣ ଗୁରୁମାନଙ୍କର ଗୁରୁ ଓ ବ୍ରହ୍ମାଙ୍କର ମଧ୍ୟ ଆଦିକର୍ତ୍ତା। ଆପଣଙ୍କୁ ସେହି ସିଦ୍ଧଗଣ କାହିଁକି ବା ନମସ୍କାର ନ କରିବେ? କାରଣ ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ଆପଣ ଅକ୍ଷର ସ୍ୱରୂପ। ଆପଣ ହିଁ ସତ୍ ଓ ଅସତ୍ ଏବଂ ସତ୍ ଅସତ୍ରୁ ଅତୀତ। ଯାହା କିଛି ଅଛି ତାହା ମଧ୍ୟ ଆପଣ। କସ୍ମାଚ ତେନ ନମେରତ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ। ଆଦି ରୂପ ଧରି ପ୍ରକଟିତ ମହାନ ସ୍ୱରୂପ ଆପଣଙ୍କୁ କାହିଁକି ବା ନମସ୍କାର ନ କରିବେ? ଦୁଇ ଜଣ ନମସ୍କାର ପାଇବାର ପାତ୍ର। ପ୍ରଥମରେ ଯେଉଁ ଆଚାର୍ଯ୍ୟ ଗୁରୁଜନ ପ୍ରଭୃତିଙ୍କ ଠାରୁ ମନୁଷ୍ୟ ଶିକ୍ଷା ଲାଭ କରିଥାଏ ଓ ତାର ଅଜ୍ଞାନ ଦୂର ହୋଇଥାଏ, ସେମାନଙ୍କୁ ନମସ୍କାର କରାଯାଏ। ଏବଂ ଦ୍ୱିତୀୟରେ ଯେଉଁ ମାତା ପିତାଙ୍କ ଠାରୁ ଆମର ଜନ୍ମ ହୋଇଛି ସେମାନଙ୍କୁ ଏବଂ ଆୟୁ, ବିଦ୍ୟା ପ୍ରଭୃତି ଦୃଷ୍ଟିରୁ ନିଜଠାରୁ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ନମସ୍କାର କରାଯାଏ। ଅର୍ଜୁନ କହୁଛନ୍ତି ଯେ ଆପଣ ଗୁରୁଙ୍କର ମଧ୍ୟ ଗୁରୁ, ଗରୀୟସେ, ଏବଂ ସୃଷ୍ଟି ରଚନାକାରୀ ବ୍ରହ୍ମାଙ୍କର ମଧ୍ୟ ସୃଷ୍ଟିକର୍ତ୍ତା, ବ୍ରହ୍ମଣ ପ୍ୟାଦି କର୍ତ୍ରେ। ତେଣୁ ସିଦ୍ଧ ମହାପୁରୁଷଗଣ ଆପଣଙ୍କୁ ନମସ୍କାର କରିବା ଯଥାର୍ଥ। ଅନନ୍ତ, ଆପଣଙ୍କୁ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦି ଯେକୌଣସି ଦୃଷ୍ଟିରୁ ଦେଖାଗଲେ ବି ଆପଣଙ୍କର ଅନ୍ତ ମିଳେ ନାହିଁ। ଆପଣଙ୍କୁ ସ୍ଥାନ ଦୃଷ୍ଟିରୁ ଦେଖିଲେ କେଉଁଠାରୁ ଆପଣଙ୍କର ଆରମ୍ଭ ହୋଇଛି ଆଉ କେଉଁଠି ଅନ୍ତ ହେବ ତାହାର କିଛି ଠିକଣା ନାହିଁ। କାଳ ଦୃଷ୍ଟିରୁ ଦେଖିଲେ ଆପଣ କେବେଠୁ ଅଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ରହିବେ ତାହାର କୌଣସି ଠିକଣା ନାହିଁ। ବସ୍ତୁ, ବ୍ୟକ୍ତି ଇତ୍ୟାଦି ଦୃଷ୍ଟିରୁ ଦେଖିଲେ ଆପଣ ବସ୍ତୁ, ବ୍ୟକ୍ତି ଇତ୍ୟାଦି କେତେ ରୂପରେ ଯେ ପ୍ରକଟ ହୋଇଛନ୍ତି ତାହାର କୌଣସି ଆଦି ଅନ୍ତ ନାହିଁ। ସବୁ ଦୃଷ୍ଟିରୁ ଆପଣ ଅନନ୍ତ। ବୁଦ୍ଧି ଆଦି କୌଣସି ଦୃଷ୍ଟି ଶକ୍ତି ଆପଣଙ୍କୁ ଦେଖିବାକୁ ଗଲେ ବୁଦ୍ଧି ଓ ଦୃଷ୍ଟି ଶକ୍ତିର ପରିସମାପ୍ତି ଘଟେ ସିନା, ଆପଣଙ୍କର ଅନ୍ତ ମିଳେ ନାହିଁ। ଏଣୁ ସର୍ବଭାବରେ ଆପଣ ଅସୀମ, ଅପାର ଓ ଅଗାଧ। ଦେବେଶ, ଶାସ୍ତ୍ରରେ ଇନ୍ଦ୍ର, ବରୁଣ ପ୍ରଭୃତି ଯେତେ ଦେବତାଙ୍କ କଥା ବର୍ଣ୍ଣିତ ହୋଇଛି, ଆପଣ ହିଁ ସେମାନଙ୍କର ସ୍ୱାମୀ, ନିୟନ୍ତା ଓ ଶାସକ। ତେଣୁ ଆପଣ ଦେବେଶ, ଜଗନ୍ନିବାସ। ଅନନ୍ତ ସୃଷ୍ଟି ଆପଣଙ୍କର କୌଣସି ଏକ ଅଂଶରେ ବିସ୍ତୃତ ରୂପେ ନିବାସ କରୁଥିଲେ ମଧ୍ୟ ସେହି ଅଂଶଟି ପୂର୍ଣ୍ଣ ହୋଇଯାଏ ନାହିଁ, ଆହୁରି ଖାଲି ରହିଥାଏ। ତେଣୁ ଆପଣ ଅସୀମ ଜଗନ୍ନିବାସ। ତ୍ୱମକ୍ଷରಂ ସଦ୍ ସତ୍ ତତ୍ପରಂ ଯତ୍। ଆପଣ ଅକ୍ଷର ସ୍ୱରୂପ। ଯେଉଁ ସତ୍ର ସ୍ୱତଃସିଦ୍ଧ ସ୍ୱତନ୍ତ୍ର ସତ୍ତା ଅଛି, ସେହି ସତ୍ ମଧ୍ୟ ଆପଣ, ଏବଂ ଯେଉଁ ଅସତ୍ର ସ୍ୱତନ୍ତ୍ର ସତ୍ତା ନଥିଲେ ସୁଦ୍ଧା ସତ୍ର ଆଶ୍ରୟରୁ ସତ୍ତାବାନ ପ୍ରତୀତ ହେଉଛି, ସେହି ଅସତ୍ ମଧ୍ୟ ଆପଣ। ଯିଏ ସତ୍ ଓ ଅସତ୍ରୁ ଉର୍ଦ୍ଧ୍ୱରେ, ଯାହା ଅନିର୍ବଚନୀୟ ଏବଂ ମନ, ବୁଦ୍ଧି ପ୍ରଭୃତି କୌଣସି କରଣ ଦ୍ୱାରା ଯାହାର କଳ୍ପନା ସମ୍ଭବ ନୁହେଁ, ଅର୍ଥାତ୍ ଯିଏ ସମସ୍ତ କଳ୍ପନାରୁ ସର୍ବଥା ଅତୀତ, ତାହା ମଧ୍ୟ ଆପଣ। ତାତ୍ପର୍ଯ୍ୟ ହେଲା ଆପଣଙ୍କଠାରୁ ବଡ଼ ଆଉ କେହି ନାହିଁ, ହେବ ନାହିଁ କି ହେବାର ସମ୍ଭାବନା ନାହିଁ। ତେଣୁ ଆପଣଙ୍କୁ ନମସ୍କାର କରିବା ଉଚିତ। ପରିଶିଷ୍ଟ ଭାବ। ନବମ ଅଧ୍ୟାୟର ବ୍ୟବହୃତ ସଦ ସଚ୍ଚାହମ ପଦରୁ ଏବଂ ଏଠାରେ ବ୍ୟବହୃତ ସଦ ସତତ୍ ପରମ ଯତ୍ ପଦରୁ ପରମାତ୍ମାଙ୍କ ସଗୁଣ ରୂପ ଅନନ୍ତ ଓ ସମଗ୍ର ବୋଲି ପ୍ରମାଣିତ ହେଉଛି। ସତ୍ ଓ ଅସତ୍ ଦୁଇଟି ଯାକ ସାପେକ୍ଷ ହୋଇଥିବାରୁ ଲୌକିକ ଏବଂ ଯେ ଏ ଦୁଇଟିରୁ ଅତୀତ ସେ ନିରପେକ୍ଷ ହୋଇଥିବାରୁ ଅଲୌକିକ। ଲୌକିକ ଓ ଅଲୌକିକ ଉଭୟ ସମଗ୍ର ପରମାତ୍ମାଙ୍କର ରୂପ। ପରମାତ୍ମାଙ୍କର ପରା ଓ ଅପରା ପ୍ରକୃତି ସତ୍ ଅସତ୍ରୁ ପର ନୁହନ୍ତି, କିନ୍ତୁ ପରମାତ୍ମା ସତ୍ ଓ ଅସତ୍ରୁ ମଧ୍ୟ ପର। ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ନିର୍ଗୁଣ ସଗୁଣର ଅନ୍ତର୍ଗତ ହୋଇପାରିବ, କିନ୍ତୁ ସଗୁଣ ନିର୍ଗୁଣର ଅନ୍ତର୍ଗତ ହୋଇପାରିବ ନାହିଁ, କାରଣ ସଗୁଣ ଗୁଣଯୁକ୍ତ ହୋଇଥିବା ସ୍ଥଳେ ନିର୍ଗୁଣର ଗୁଣ ନାହିଁ। ଏଣୁ ନିର୍ଗୁଣ ସୀମିତ ବା ସଂକୀର୍ଣ୍ଣ, ଅର୍ଥାତ୍ ସେଥିରେ ସବୁକିଛି ଅନ୍ତର୍ଭୁକ୍ତ ହୋଇପାରୁନାହିଁ।
ମାତ୍ର ସଗୁଣ ସମଗ୍ରରେ ସବୁକିଛି ଅନ୍ତର୍ଗତ ହୋଇଯାଉଛି, ଆଉ କିଛି ବାକି ରହୁନାହିଁ। ସେଥିପାଇଁ ଅର୍ଜୁନ ସଦ ସତତ ପରମ ଯତ୍ ପଦରେ ଭଗବାନଙ୍କୁ ସତେ ଯେପରି କହୁଛନ୍ତି ଯେ ସତ୍ ମଧ୍ୟ ଆପଣ, ଅସତ୍ ମଧ୍ୟ ଆପଣ, ଏବଂ ସତ୍ ଅସତ୍ ବ୍ୟତୀତ ଯାହା ବି ଆମ କଳ୍ପନାର ଅନ୍ତର୍ଭୁକ୍ତ ହେଉଛି ତାହା ମଧ୍ୟ ଆପଣ। ଜ୍ଞାନ ଦୃଷ୍ଟିରେ ଯାହାକୁ ସତ୍ କିମ୍ବା ଅସତ୍ କୁହାଯାଇ ପାରିବ ନାହିଁ, ସେହି ଅନିର୍ବଚନୀୟ ତତ୍ତ୍ୱ ମଧ୍ୟ ଆପଣ। ନ ସତ ନା ସଦ୍ୟୁଚ୍ୟତେ, ତାତ୍ପର୍ଯ୍ୟ ହେଲା ଆପଣଙ୍କ ବ୍ୟତୀତ ଆଉ କେହି ନାହିଁ, ହୋଇନାହିଁ, ହେବ ନାହିଁ ଏବଂ ହେବାର ସମ୍ଭାବନା ମଧ୍ୟ ନାହିଁ, ଅର୍ଥାତ୍ କେବଳ ଆପଣ ହିଁ ଅଛନ୍ତି। ତ୍ୱମାଦିଦେବଃ ପୁରୁଷଃ ପୁରାଣସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନମ୍ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱମନନ୍ତରୂପ। ଆପଣ ହିଁ ଆଦିଦେବ ଓ ପୁରାଣ ପୁରୁଷ ତଥା ଏହି ସଂସାରର ପରମ ଆଶ୍ରୟ। ଆପଣ ହିଁ ସମସ୍ତଙ୍କର ଜ୍ଞାତା, ଜ୍ଞେୟ ଓ ପରମ ଧାମ। ହେ ଅନନ୍ତ ସ୍ୱରୂପ, ଆପଣଙ୍କ ଦ୍ୱାରା ହିଁ ସମଗ୍ର ସଂସାର ପରିବ୍ୟାପ୍ତ। ତ୍ୱମାଦିଦେବ ପୁରୁଷ ପୁରାଣ, ଆପଣ ଦେବଗଣଙ୍କର ଆଦିଦେବ, କାରଣ ସର୍ବପ୍ରଥମେ ଆପଣ ପ୍ରକଟ ହୁଅନ୍ତି। ଆପଣ ପୁରାଣ ପୁରୁଷ, କାରଣ ଆପଣ ସର୍ବଦା ଅଛନ୍ତି ଓ ରହିବେ। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ଦେଖିବା, ଶୁଣିବା, ବୁଝିବା ଓ ଜାଣିବା ଦ୍ୱାରା ଯେଉଁ ସଂସାର ଅନୁଭୂତ ହୁଏ ଏବଂ ସଂସାରରେ ଉତ୍ପତ୍ତି, ସ୍ଥିତି, ପ୍ରଳୟ ଇତ୍ୟାଦି ଯାହା କିଛି କ୍ରିୟା ହୁଏ, ଆପଣ ହିଁ ସେ ସବୁର ପରମ ଆଧାର। ବେତ୍ତାସି, ଆପଣ ହିଁ ସମଗ୍ର ସଂସାରର ଜ୍ଞାତା, ଅର୍ଥାତ୍ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ କାଳକୁ ତଥା ସ୍ଥାନ, ବସ୍ତୁ ଇତ୍ୟାଦିକୁ ଆପଣ ହିଁ ଜାଣିପାରନ୍ତି। ବେଦ୍ୟମ, ବେଦ, ଶାସ୍ତ୍ର, ସନ୍ଥ ମହାତ୍ମା ପ୍ରଭୃତିଙ୍କ ଦ୍ୱାରା ଆପଣ ହିଁ ଜ୍ଞେୟ। ପରମ ଧାମ, ଯାହାକୁ ମୁକ୍ତି, ପରମ ପଦ ଇତ୍ୟାଦି କହନ୍ତି, ଯେଉଁଠିକୁ ଯିବା ପରେ ଆଉ ଲେଉଟି ଆସିବାକୁ ପଡ଼େ ନାହିଁ ଏବଂ ଯାହାକୁ ପ୍ରାପ୍ତ କରିବା ପରେ ଆଉ କିଛି ବି କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ, ଆପଣ ହେଉଛନ୍ତି ସେହି ପରମ ଧାମ। ଅନନ୍ତ ରୂପ, ବିରାଟ ରୂପରୁ ପ୍ରକଟିତ ଆପଣଙ୍କ ରୂପ ସମୂହର କୌଣସି ସୀମା ନାହିଁ। ସବୁ ଦୃଷ୍ଟିରୁ ଆପଣ ଅନନ୍ତ ରୂପ। ତ୍ୱୟା ତତମ ବିଶ୍ୱମ, ଆପଣଙ୍କ ଦ୍ୱାରା ହିଁ ସମଗ୍ର ସଂସାର ବ୍ୟାପ୍ତ ହୋଇଛି, ଅର୍ଥାତ୍ ଆପଣ ହିଁ ସଂସାରର ପ୍ରତ୍ୟେକ କଣିକାରେ ବ୍ୟାପି ରହିଛନ୍ତି। ପରିଶିଷ୍ଟ ଭାବ, ଭଗବାନ ଅହମାଦିଃ ଦେବାନାମ ମହର୍ଷିଣାମ ଚ ସର୍ବଶଃ ପଦରେ ଯାହା କହିଥିଲେ, ଅର୍ଜୁନ ଭଗବାନଙ୍କର ସେହି କଥାକୁ ଆଦି ଦେବ ପଦରେ କହୁଛନ୍ତି। ପ୍ରକୃତି ମଧ୍ୟ ଅନାଦି। ପ୍ରକୃତିಂ ପୁରୁଷಂ ଚୈବ ବିଦ୍ୟନାଦି ଉଭାବପି, ତଥାପି ଅନାଦି ହୋଇ ସୁଦ୍ଧା ସେ ପରମାତ୍ମାଙ୍କର ଅଧୀନ ଓ ଆଶ୍ରିତ। ପ୍ରକୃତି ପରମାତ୍ମାଙ୍କର ପରିବର୍ତ୍ତନଶୀଳ ଶକ୍ତି, କିନ୍ତୁ ପରମାତ୍ମା କାହାର ଶକ୍ତି ନୁହନ୍ତି, ସେ ଶକ୍ତିମାନ। ପୁରାଣ, ଏକଥା ଭଗବାନ ପୁରାଣମ ପଦରେ କହିଥିଲେ। ଭଗବାନଙ୍କ ଠାରୁ ପୁରୁଣା ଅନ୍ୟ କେହି ନାହିଁ, କାରଣ ସେ କାଳାତୀତ। ପରମ ନିଧାନମ, ଏକଥା ଭଗବାନ ନିଧାନମ ପଦରେ କହିଥିଲେ। ସୃଷ୍ଟି ଅନନ୍ତ ସତ, କିନ୍ତୁ ତାହା ମଧ୍ୟ ଭଗବାନଙ୍କର ଏକ ଅଂଶରେ ସ୍ଥିତ। ବେତ୍ତା, ଏକଥା ଭଗବାନ ବେଦାହମ ସମତୀତାନି ପ୍ରକୃତି ପଦମାନଙ୍କରେ କହିଥିଲେ। ବେଦ୍ୟମ, ଏହା ଭଗବାନ ବେଦ୍ୟମ ପଦରେ କହିଥିଲେ। ପରମ ଧାମ, ଏକଥା ଭଗବାନ ଯମ୍ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ ପଦଗୁଡ଼ିକରେ କହିଥିଲେ। ତ୍ୱୟା ତତମ ବିଶ୍ୱମ, ଏକଥା ଭଗବାନ ଯେନ ସର୍ବମିଦಂ ତତମ ମୟା ତତମିଦಂ ସର୍ବମ ପଦମାନଙ୍କରେ କହିଥିଲେ। ବାୟୁର୍ଯମୋଗ୍ନିର୍ବରୁଣଃ ଶଶାଙ୍କଃ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆପଣ ହିଁ ବାୟୁ, ଯମରାଜ, ଅଗ୍ନି, ବରୁଣ, ଚନ୍ଦ୍ର, ଦକ୍ଷାଦି ପ୍ରଜାପତି ଓ ପ୍ରପିତାମହ ବ୍ରହ୍ମାଙ୍କର ମଧ୍ୟ ପିତା। ଆପଣଙ୍କୁ ହଜାର ବାର ନମସ୍କାର, ନମସ୍କାର ଏବଂ ଆହୁରି ମଧ୍ୟ ଆପଣଙ୍କୁ ବାରମ୍ବାର ନମସ୍କାର, ନମସ୍କାର। ବାୟୁ, ଯେଉଁ ବାୟୁ ଦ୍ୱାରା ସମସ୍ତଙ୍କର ପ୍ରାଣ ସଞ୍ଚଳନ ହେଉଛି, ପ୍ରତ୍ୟେକ ପ୍ରାଣୀ ବଞ୍ଚି ରହିଛନ୍ତି, ସମସ୍ତଙ୍କୁ ସାମର୍ଥ୍ୟ ମିଳୁଛି, ସେହି ବାୟୁ ଆପଣ। ଯମଃ, ଯିଏ ସଂଯମନୀ ପୁରୀର ଅଧିପତି ଏବଂ ସମଗ୍ର ସଂସାରରେ ଯାହାଙ୍କର ଶାସନ ଚାଲୁଛି, ଆପଣ ହେଉଛନ୍ତି ସେହି ଯମ।
ଅଗ୍ନି ଯିଏ ସମସ୍ତଙ୍କଠାରେ ବ୍ୟାପ୍ତ ହୋଇ ଶକ୍ତି ପ୍ରଦାନ କରନ୍ତି, ପ୍ରକଟ ହୋଇ ଆଲୋକ ପ୍ରଦାନ କରନ୍ତି ଏବଂ ଜଠରାଗ୍ନି ରୂପରେ ଅନ୍ନ ପରିପାକ କରନ୍ତି, ଆପଣ ହିଁ ସେହି ଅଗ୍ନି। ବରୁଣ, ଯାହାଙ୍କ ଦ୍ୱାରା ସମସ୍ତଙ୍କୁ ଜୀବନ ମିଳୁଛି, ସେହି ଜଳାଧିପତି ବରୁଣ ଆପଣ। ଶଶାଙ୍କ, ଯାହାଙ୍କ ଦ୍ୱାରା ସମସ୍ତ ଔଷଧି ଓ ବନସ୍ପତି ପରିପୋଷିତ ହୁଏ, ସେହି ଚନ୍ଦ୍ର ମଧ୍ୟ ଆପଣ। ପ୍ରଜାପତି, ପ୍ରଜା ସୃଷ୍ଟିକାରୀ ଦକ୍ଷାଦି ପ୍ରଜାପତି ହେଲେ ଆପଣ। ପ୍ରପିତାମହ, ପିତାମହ ବ୍ରହ୍ମାଙ୍କୁ ପ୍ରକଟ କରିଥିବାରୁ ଆପଣ ପ୍ରପିତାମହ। ନମୋ ନମସ୍ତେସ୍ତୁ ସହସ୍ର କୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଇନ୍ଦ୍ରାଦି ସମସ୍ତ ଦେବତା ହେଉଛନ୍ତି ଆପଣ। ଆପଣ ଅନନ୍ତ ସ୍ୱରୂପ। ମୁଁ ଆପଣଙ୍କର କ'ଣ ବା ସ୍ତୁତି କରିବି, କି ମହିମା ଗାଇବି? ମୁଁ କେବଳ ଆପଣଙ୍କୁ ସହସ୍ରବାର ପ୍ରଣାମ କରିପାରିବି, ତା ଛଡ଼ା ଆଉ କ'ଣ ବା କରିପାରିବି? ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜଠାରେ କିଛି କରିବାର ସାମର୍ଥ୍ୟ ବା ଅଭିମାନ ରଖେ, ସେ ପର୍ଯ୍ୟନ୍ତ ତା ଉପରେ କିଛି କରିବାର ଦାୟିତ୍ୱ ଥାଏ। ଯେତେବେଳେ ନିଜଠାରେ କିଛି କରିବାର ସାମର୍ଥ୍ୟ ରହେ ନାହିଁ, ସେତେବେଳେ କରିବାର ଦାୟିତ୍ୱ ଆଦୌ ରହେ ନାହିଁ। ସେତେବେଳେ ମନୁଷ୍ୟ କେବଳ ନମସ୍କାର କରେ, ଅର୍ଥାତ୍ ନିଜକୁ ସର୍ବଥା ଭଗବାନଙ୍କ ଚରଣରେ ସମର୍ପିତ କରିଦିଏ। ତାପରେ ସମସ୍ତ କରିବା ଓ କରାଇବା କାମ ଶରଣ୍ୟଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଶରଣାଗତ ପାଇଁ କୌଣସି କାମ ବାକି ରହେ ନାହିଁ। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁ ତେ ସର୍ବତ ଏବ ସର୍ବ। ଅନନ୍ତ ବୀର୍ଯ୍ୟାମିତ ବକ୍ରମସ୍ତ୍ୱಂ ସର୍ବଂ ସମାପ୍ନୋସି ତତୋସି ସର୍ବଃ। ହେ ସର୍ବସ୍ୱରୂପ, ଆପଣଙ୍କୁ ଆଗପଟରୁ ନମସ୍କାର, ପଛପଟରୁ ନମସ୍କାର, ସବୁଆଡ଼ୁ ନମସ୍କାର। ହେ ଅନନ୍ତ ବୀର୍ଯ୍ୟ, ଅମିତ ବିକ୍ରମଶାଳୀ, ଆପଣ ସମସ୍ତଙ୍କୁ ଏକତ୍ର ସମାବେଶିତ କରି ରଖିଛନ୍ତି, ତେଣୁ ଆପଣ ହିଁ ସବୁକିଛି। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଅର୍ଜୁନ ଭୟଭୀତ ହୋଇଯାଇଛନ୍ତି। ସେ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ତେଣୁ ସେ ଆଗପଟୁ, ପଛପଟୁ ଓ ଚାରିଆଡ଼ୁ, ଅର୍ଥାତ୍ ଦଶ ଦିଗରୁ ଖାଲି ନମସ୍କାର କରିବାରେ ବ୍ୟସ୍ତ। ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱମ୍। ଅନନ୍ତ ବୀର୍ଯ୍ୟ କହିବାର ତାତ୍ପର୍ଯ୍ୟ ହେଲା ଆପଣ ତେଜ, ବଳ ଇତ୍ୟାଦିରେ ଅନନ୍ତ, ଏବଂ ଅମିତ ବିକ୍ରମ କହିବାର ତାତ୍ପର୍ଯ୍ୟ ହେଲା ଆପଣଙ୍କର ପରାକ୍ରମଶାଳୀ ସଂରକ୍ଷଣ ଇତ୍ୟାଦି କାର୍ଯ୍ୟ ମଧ୍ୟ ଅସୀମ। ଏହିପରି ଆପଣଙ୍କର ଶକ୍ତି ମଧ୍ୟ ଅନନ୍ତ ଏବଂ ପରାକ୍ରମ ମଧ୍ୟ ଅନନ୍ତ। ସର୍ବଂ ସମାପ୍ନୋସି ତତୋସି ସର୍ବଃ। ଆପଣ ସମସ୍ତଙ୍କୁ ସମାବୃତ କରି ରଖିଛନ୍ତି, ଅର୍ଥାତ୍ ସମଗ୍ର ସଂସାର ଆପଣଙ୍କର ଅନ୍ତର୍ଗତ। ସଂସାରର କୌଣସି ଅଂଶ ଆପଣଙ୍କର ବହିର୍ଭୂତ ନୁହେଁ। ଅର୍ଜୁନ ଗୋଟିଏ ଅଲୌକିକ ଓ ବିଚିତ୍ର କଥା ଦେଖୁଛନ୍ତି, ତାହା ହେଲା ଭଗବାନ ଅନନ୍ତ ସୃଷ୍ଟିରେ ପରିପୂର୍ଣ୍ଣ ଓ ପରିବ୍ୟାପ୍ତ ଏବଂ ଅନନ୍ତ ସୃଷ୍ଟି ଭଗବାନଙ୍କର କୌଣସି ଏକ ଅଂଶରେ ସ୍ଥିତ। ପରିଶିଷ୍ଟ ଭାବ। ଭଗବାନଙ୍କର ଦିବ୍ୟ ବିରାଟ ରୂପ ଦର୍ଶନ କରି ଅର୍ଜୁନ କହିଲେ ଯେ ଆପଣ ନିଜର ତେଜରେ ଜଗତକୁ ସନ୍ତପ୍ତ କରୁଛନ୍ତି। ସ୍ୱତେଜସା ବିଶ୍ୱମିଦಂ ତପନ୍ତମ୍। ତେଣୁ ଯେ ସନ୍ତପ୍ତ କରୁଛି ଏବଂ ଯେ ସନ୍ତପ୍ତ ହେଉଛି, ସେ ଦୁହେଁ ବିରାଟ ରୂପର ଅଙ୍ଗ। ଭଗବାନଙ୍କର ଉଗ୍ର ରୂପ ଦର୍ଶନ କରି ତ୍ରିଲୋକ ବ୍ୟଥିତ ବ୍ୟାକୁଳ ହେଉଛି। ଲୋକତ୍ରୟಂ ପ୍ରବ୍ୟଥିତಂ ମହାତ୍ମନ୍। ତେଣୁ ବ୍ୟଥିତ ହେଉଥିବା ତ୍ରିଲୋକ ମଧ୍ୟ ଭଗବାନଙ୍କ ବିରାଟ ରୂପର ଅଙ୍ଗ। ଭଗବାନଙ୍କୁ ଦର୍ଶନ କରି ଦେବତାମାନେ ଭୟଭୀତ ହୋଇ ତାଙ୍କର ଗୁଣଗାନ କରୁଛନ୍ତି। କେଚି ଭାତଃ ପ୍ରାଞ୍ଜଳୟ ଗୁଣନ୍ତି। ଏବଂ ରାକ୍ଷସମାନେ ଭୟଭୀତ ହୋଇ ଦଶ ଦିଗକୁ ପଳାୟନ କରୁଛନ୍ତି। ରକ୍ଷାଂସି ଭୀତାନି ଦିଶ ଦ୍ରବନ୍ତି। ଅତଏବ ଭୟଭୀତ ଦେବତା ଓ ରାକ୍ଷସ ମଧ୍ୟ ଭଗବାନଙ୍କ ବିରାଟ ରୂପର ଅଙ୍ଗ। କାରଣ ଏହି ଦେବତା, ରାକ୍ଷସ ପ୍ରଭୃତି କୁରୁକ୍ଷେତ୍ରରେ ଉପସ୍ଥିତ ନଥିଲେ, ବରଂ ଏମାନଙ୍କୁ ଅର୍ଜୁନ ଭଗବାନଙ୍କ ବିରାଟ ରୂପରେ ଦର୍ଶନ କରୁଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟଗଣ, ବିଶ୍ୱଦେବ, ଅଶ୍ୱିନୀ କୁମାର, ମରୁଦ୍ଗଣ, ପିତୃଗଣ, ସର୍ପ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ଅସୁର, ଋଷି, ମହର୍ଷି, ସିଦ୍ଧଗଣ, ବାୟୁ, ଯମରାଜ, ଅଗ୍ନି, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ପ୍ରଭୃତି ଏବଂ ଏମାନଙ୍କ ଛଡ଼ା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ପ୍ରଭୃତି ସମସ୍ତ ରାଜନ୍ୟ ବର୍ଗ ଦିବ୍ୟ ବିରାଟ ରୂପର ହିଁ ଅଙ୍ଗ। କେବଳ ସେତିକି ନୁହେଁ, ଅର୍ଜୁନ, ସଞ୍ଜୟ, ଧୃତରାଷ୍ଟ୍ର ତଥା କୌରବ ସେନା ଓ ପାଣ୍ଡବ ସେନା ମଧ୍ୟ ସେହି ବିରାଟ ରୂପର ଅଙ୍ଗ। ସର୍ବಂ ସମାସ୍ମୋସି ତତୋସି ସର୍ବଃ। ତାତ୍ପର୍ଯ୍ୟ ହେଉଛି, ଜଡ଼ ଚେତନ ଓ ସ୍ଥାବର ଜଙ୍ଗମ ରୂପରେ ଯାହା କିଛି ଦେଖିବା, ଶୁଣିବା ଓ ବିଚାର କରିବାକୁ ମିଳୁଛି, ସେସବୁ ଅବିନାଶୀ ଭଗବାନ। ଏହା ଅନୁଭବ କରିବାକୁ ହେଲେ ସାଧକ ଦୃଢ଼ ଭାବରେ ମାନିନେବା ଉଚିତ ଯେ ମୁଁ ବୁଝିପାରେ ବା ନପାରେ, ମୋତେ ଅନୁଭବ ହେଉ ବା ନ ହେଉ, ମୁଁ ସ୍ୱୀକାର କରେ ବା ନ କରେ, ପ୍ରକୃତରେ ଏହା ହିଁ ସତ୍ୟ। ଯେପରି ବିନ୍ଦୁଏ ଜଳକଣାରେ ଓ ସମୁଦ୍ରରେ କେବଳ ଜଳ ତତ୍ତ୍ୱ ହିଁ ବିଦ୍ୟମାନ, ସେହିପରି ଅତି କ୍ଷୁଦ୍ର ଓ ଅତି ବୃହତ୍ ପ୍ରତ୍ୟେକ ବସ୍ତୁରେ ଏକ ପରମାତ୍ମା ତତ୍ତ୍ୱ ହିଁ ପରିପୂର୍ଣ୍ଣ। ଏହି ଭାବନାରେ ସାଧକ ସବୁବେଳେ ମନେ ମନେ ସମସ୍ତଙ୍କୁ ନମସ୍କାର କରୁ। ବୃକ୍ଷ, ନଦୀ, ପାହାଡ଼, ପଥର ଆଦି ଯାହା ବି ଦେଖାଯାଏ, ସେଥିରେ ସେ ନିଜର ଇଷ୍ଟଦେବ ଭଗବାନଙ୍କୁ ଦର୍ଶନ କରି ପ୍ରାର୍ଥନା କରୁ, ହେ ନାଥ, ଆପଣ ମୋତେ ଆପଣଙ୍କ ପ୍ରେମ ପ୍ରଦାନ କରନ୍ତୁ। ହେ ପ୍ରଭୁ, ଆପଣଙ୍କୁ ନମସ୍କାର। ଏପରି କଲେ ସର୍ବତ୍ର ଭଗବାନ ଦୃଶ୍ୟ ହେବେ, କାରଣ ବାସ୍ତବରେ ଭଗବାନ ହିଁ ସବୁ ରୂପ ଧାରଣ କରିଛନ୍ତି। ନିମ୍ନ ଦୁଇଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରି କ୍ଷମା ଯାଚନା କରୁଛନ୍ତି। ସଖେତି ମତ୍ୱା ପ୍ରସଭಂ ଯଦୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ୍ ପ୍ରଣୟେନ ବାପି ଯଚ୍ଚାବହାସାର୍ଥମସତ୍କୃତୋଷି ବିହାର ଶଯ୍ୟାସନ ଭୋଜନେଷୁ ଏକୋଥ ବାପ୍ୟଚ୍ୟୁତ ତତ୍ସମକ୍ଷಂ ତତ୍କ୍ଷାମୟେ ତ୍ୱାମହପ୍ରମେୟମ୍। ଆପଣଙ୍କର ମହିମା ନ ଜାଣି ଆପଣଙ୍କୁ ସଖା ମନେ କରି ମୁଁ ପ୍ରମାଦବଶତଃ ଅଥବା ପ୍ରେମ ବେଶରେ ହଠପୂର୍ବକ ନିର୍ବିଚାରରେ ହେ କୃଷ୍ଣ, ହେ ଯାଦବ, ହେ ସଖା ଏହିଭଳି ଯାହା କିଛି କହିଛି ଏବଂ ହେ ଅଚ୍ୟୁତ ଥଟ୍ଟା ମଜାରେ ଓ ଚାଲିବା, ବୁଲିବା, ଶୋଇବା, ଜାଗିବା, ବସିବା, ଉଠିବା, ଖାଇବା ପିଇବା ସମୟରେ ଏକୁଟିଆ କିମ୍ବା ସଖା, କୁଟୁମ୍ବ ଆଦିଙ୍କ ସମ୍ମୁଖରେ ମୋ ଦ୍ୱାରା ଆପଣଙ୍କୁ ଯାହା କିଛି ତିରସ୍କାର କରାଯାଇଛି, ହେ ଅପ୍ରମେୟ ସ୍ୱରୂପ, ସେସବୁ ପାଇଁ ଆପଣଙ୍କ ନିକଟରେ ମୁଁ କ୍ଷମା ଭିକ୍ଷା କରୁଛି, ଅର୍ଥାତ୍ ଆପଣଙ୍କୁ କ୍ଷମା ମାଗୁଛି। ଅର୍ଜୁନ ବିରାଟ ରୂପ ଭଗବାନଙ୍କର ଅତ୍ୟୁଗ୍ର ରୂପ ଦର୍ଶନ କରି ଭୟଭୀତ ହୋଇଯିବାରୁ କୃଷ୍ଣ ରୂପକୁ ଭୁଲିଗଲେ ଏବଂ ପଚାରିଲେ ଯେ ଉଗ୍ର ରୂପଧାରୀ ଆପଣ କିଏ? ମାତ୍ର ଯେତେବେଳେ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମୃତି ଆସିଲା ଯେ ଏ ହେଉଛନ୍ତି ମୋର ସଖା କୃଷ୍ଣ, ସେତେବେଳେ ଭଗବାନଙ୍କର ପ୍ରଭାବ ଆଦିକୁ ଦେଖି ପୂର୍ବରୁ ସଖ୍ୟ ଭାବରେ ସେ ଯେଉଁ ସବୁ ବ୍ୟବହାର କରିଥିଲେ ତାହା ତାଙ୍କର ସ୍ମରଣ ହେଲା। ତେଣୁ ସେ ଏବେ ଭଗବାନଙ୍କୁ କ୍ଷମା ଭିକ୍ଷା କରୁଛନ୍ତି। ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି। ବୟୋଜ୍ୟେଷ୍ଠ ଓ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ନାମ ଧରି ଡକାଯାଏ ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା, ଆପଣ, ଗୋସେଇଁ ଇତ୍ୟାଦି ଶବ୍ଦ ପ୍ରୟୋଗ କରାଯାଏ। କିନ୍ତୁ ମୁଁ ଆପଣଙ୍କୁ ସମୟେ ସମୟେ ହେ କୃଷ୍ଣ, ହେ ଯାଦବ, ହେ ସଖା ଇତ୍ୟାଦି କହିଦେଇଛି। ଏପରି କହିବାର କାରଣ ହେଲା, ମୁଁ ଆପଣଙ୍କର ଏପରି ଅଲୌକିକ ମହିମା ଓ ପ୍ରଭାବକୁ ଜାଣିନଥିଲି। ଅଜାନତା ମହିମାନಂ ତବେଦମ୍, ଆପଣଙ୍କର କୌଣସି ଏକ ଅଂଶରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସ୍ଥିତ ବୋଲି ମୁଁ ଆଗରୁ ଜାଣିନଥିଲି। ଆପଣଙ୍କ ପ୍ରଭାବ ଆଡ଼କୁ ମୋର ଦୃଷ୍ଟି ଯାଇନଥିଲା। ଆପଣଙ୍କ ପ୍ରକୃତ ପରିଚୟ ବିଷୟରେ ମୁଁ କେବେ ବି ଟିକିଏ ବିଚାର କରିନଥିଲି। ଅବଶ୍ୟ ଅର୍ଜୁନ ଆଗରୁ ମଧ୍ୟ ଭଗବାନଙ୍କ ସ୍ୱରୂପ, ମହିମା ଓ ପ୍ରଭାବ ବିଷୟରେ ଜାଣିଥିଲେ ଏବଂ ସେଇଥିପାଇଁ ସେ ଏକ ଅକ୍ଷୌହିଣୀ ସେନା ଛାଡ଼ି ନିଶସ୍ତ୍ର ଭଗବାନଙ୍କୁ ସ୍ୱୀକାର କରିଥିଲେ। ମାତ୍ର ଭଗବାନଙ୍କ ଶରୀରର କୌଣସି ଏକ ଅଂଶରେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସ୍ଥିତ, ଏପରି ପ୍ରଭାବ, ସ୍ୱରୂପ ଓ ମହିମା ସମ୍ବନ୍ଧରେ ଅର୍ଜୁନ ଆଗରୁ ଜାଣିନଥିଲେ। ଭଗବାନ କୃପା କରି ବିଶ୍ୱରୂପ ଦେଖାଇବାରୁ ତାହା ଦେଖି ଭଗବାନଙ୍କ ପ୍ରଭାବ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା ଏବଂ ସେ ଭଗବାନଙ୍କ ବିଷୟରେ କିଛି ଜାଣିପାରିଲେ। ତାଙ୍କ ଅନ୍ତରରେ ଭାବ ଉଦ୍ରେକ ହେଲା ଯେ ମୁଁ କେଉଁଠି ଆଉ ଦେବାଧିଦେବ ପ୍ରଭୁ କେଉଁଠି, କିନ୍ତୁ ମୁଁ ପ୍ରମାଦବଶତଃ ବା ପ୍ରେମବଶତଃ ଏପରି ବ୍ୟବହାର କରିଛି। ନ ବୁଝି ନ ବିଚାରି ମନକୁ ଯାହା ଆସିଲା ତାହା କହିଦେଇଛି। ମୟା ପ୍ରମାଦାତ୍ ପ୍ରଣୟେନ ବାପି। ଏସବୁ କହିବା ସମୟରେ ଟିକିଏ ବି ସାବଧାନତା ଅବଲମ୍ବନ କରିନାହିଁ। ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରେ ନାହିଁ, କାରଣ ତାହା ଅନନ୍ତ।
ଯଦି ତାହା ପୂର୍ଣ୍ଣ ରୂପେ ଜାଣି ହୋଇଯିବ, ତେବେ ଅନନ୍ତ ହୋଇ ରହିବ ନାହିଁ, ବରଂ ସୀମିତ ହୋଇଯିବ। ଯଦି ଭଗବାନଙ୍କ ସାମର୍ଥ୍ୟରୁ ଉତ୍ପନ୍ନ ବିଭୂତି ଗୁଡ଼ିକର ମଧ୍ୟ ଅନ୍ତ ନାହିଁ, ତେବେ ଭଗବାନ ଓ ତାଙ୍କ ମହିମାର ଅନ୍ତ ହେବ କିପରି? ଆଦୌ ହୋଇପାରିବ ନାହିଁ। ଯଚ୍ଚା ବହା ସାର୍ଥମସତ୍କୃତୋସି ବିହାର ଶଯ୍ୟାସନ ଭୋଜନେଷୁ। ମୁଁ ଆପଣଙ୍କୁ ନିଜର ସମସ୍କନ୍ଦ ଓ ସାଧାରଣ ମିତ୍ର ଭାବି ହସ ଖୁସି କଲାବେଳେ ଏବଂ ଚାଲବୁଲ, ଶୟନ, ଜାଗରଣ, ବସା ଉଠା, ଭୋଜନ ଇତ୍ୟାଦି କଲାବେଳେ ଯାହା କିଛି ଅପମାନଜନକ ଶବ୍ଦ କହିଛି, ଆପଣଙ୍କୁ ଅବଜ୍ଞା କରିଛି ଅଥବା ଏକାନ୍ତରେ ବା ସଖାଗଣ, କୁଟୁମ୍ବଜନ ଓ ସମ୍ମାନନୀୟ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କୁ ଯାହା କିଛି ତିରସ୍କାର କରିଛି, ହେ ଅଚ୍ୟୁତ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। ଅର୍ଜୁନ ଓ ଭଗବାନଙ୍କ ମିତ୍ରତା ସମ୍ବନ୍ଧରେ ବର୍ଣ୍ଣନା ଦେଖିବାକୁ ମିଳେ ଯେ ଦୁଇ ମିତ୍ର ପରସ୍ପର ଖେଳିବା ପରି ଅର୍ଜୁନ ଓ ଭଗବାନ ମଧ୍ୟ ସାଙ୍ଗ ହୋଇ ଖେଳୁଥିଲେ। ସ୍ନାନ କଲାବେଳେ ଅର୍ଜୁନ ଭଗବାନଙ୍କ ଉପରକୁ ଆଉ ଭଗବାନ ଅର୍ଜୁନଙ୍କ ଉପରକୁ ପାଣି ଫିଙ୍ଗା ଫିଙ୍ଗି ହୁଅନ୍ତି। କେତେବେଳେ ଅର୍ଜୁନ ଭଗବାନଙ୍କ ପଛରେ ଦୌଡ଼ନ୍ତି ତ ଆଉ କେତେବେଳେ ଭଗବାନ ଅର୍ଜୁନଙ୍କ ପଛରେ ଦୌଡ଼ନ୍ତି। କେବେ କେବେ ଦୁଇ ଜଣ ଯାକ ନିଜ ନିଜ ଭିତରେ ହସାହସି ହୁଅନ୍ତି। କେବେ କେବେ ଦୁହେଁ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରନ୍ତି। କେବେ ଯଦି ଭଗବାନ ଶୋଇପଡ଼ନ୍ତି, ଅର୍ଜୁନ କହନ୍ତି, ତୁମେ ଏତେ ଜାଗା ମାଡ଼ି ଶୋଇଗଲ, ଆଉ କ'ଣ କେହି ଶୋଇବେନି? କ'ଣ ତୁମେ ଏକୁଟିଆ ଶୋଇବ? କେବେ କେବେ ଭଗବାନ ଆସନ ଉପରେ ବସିଗଲେ ଅର୍ଜୁନ କହନ୍ତି, ଆସନରେ ତୁମେ ଏକୁଟିଆ ବସିବ ନା କ'ଣ? ଆଉ କାହାକୁ ବସିବାକୁ ଦେବ କି ନାହିଁ? ଏକୁଟିଆ ଆଧିପତ୍ୟ ଜମାଇ ଦେଲ। ଆରେ ଭାଇ, ସେପଟକୁ ଟିକିଏ ଘୁଞ୍ଚ। ଏହିଭଳି ଅର୍ଜୁନ ଭଗବାନଙ୍କ ସାଥିରେ ଅତି ଅନ୍ତରଙ୍ଗ ଭାବେ ବ୍ୟବହାର କରୁଥିଲେ। ଏବେ ଅର୍ଜୁନ ସେସବୁ କଥା ମନେ ପକାଇ କହୁଛନ୍ତି, ହେ ଭଗବାନ, ଜଣା ନାହିଁ ମୁଁ ଆପଣଙ୍କୁ କେତେ କ'ଣ ତିରସ୍କାର କରିଛି। ମୋର ତ ସବୁ କଥା ମନେ ବି ନାହିଁ। ଆପଣ ତିରସ୍କାର ପ୍ରତି ଲକ୍ଷ୍ୟ ଦେଇନଥିଲେ ମଧ୍ୟ ମୋ ଦ୍ୱାରା ବହୁତ ତିରସ୍କାର ହୋଇଥିବାରୁ ଅପ୍ରମେୟ ସ୍ୱରୂପ ଆପଣଙ୍କ ନିକଟରେ ପୂର୍ବ ତିରସ୍କାର ପାଇଁ ମୁଁ କ୍ଷମା ଭିକ୍ଷା କରୁଛି। ଭଗବାନଙ୍କୁ ଅପ୍ରମେୟ କହିବାର ଉଦ୍ଦେଶ୍ୟ ହେଲା, ଦିବ୍ୟ ଦୃଷ୍ଟି ଥିବା ସତ୍ତ୍ୱେ ସେ ଦିବ୍ୟ ଦୃଷ୍ଟିର ଅନ୍ତର୍ଗତ ନୁହନ୍ତି। ଭଗବାନଙ୍କ ସଙ୍ଗେ ଅର୍ଜୁନଙ୍କର ସଖାଭାବ ଥିଲା, କିନ୍ତୁ ଭଗବାନଙ୍କର ଐଶ୍ୱର୍ଯ୍ୟ ଦେଖି ଅର୍ଜୁନ ତାଙ୍କର ସଖାଭାବ ଭୁଲି ଯାଇଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରି ଆଶ୍ଚର୍ଯ୍ୟାନ୍ୱିତ ଓ ଭୟଭୀତ ହେଉଛନ୍ତି। ସେ କେବେ ଏପରି କଳ୍ପନା ବି କରିନଥିଲେ ଯେ ବାସ୍ତବରେ ଭଗବାନ ଏତେ ବିଚିତ୍ର। ଏବେ ଦୁଇଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ମହାନତା ଓ ପ୍ରଭାବ ବର୍ଣ୍ଣନା କରି ପୁନଶ୍ଚ କ୍ଷମା ପ୍ରାର୍ଥନା କରୁଛନ୍ତି। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମୋସ୍ତ୍ୟଭ୍ୟଧିକଃ କୁତୋନ୍ୟ ଲୋକତ୍ରୟେପ୍ୟପ୍ରତିମ ପ୍ରଭାବ। ଆପଣ ହିଁ ଚରାଚର ଜଗତର ପିତା, ଆପଣ ହିଁ ପୂଜନୀୟ ଏବଂ ଆପଣ ହିଁ ଗୁରୁମାନଙ୍କର ମହାନ ଗୁରୁ। ହେ ଅନନ୍ତ ପ୍ରଭାବଶାଳୀ ଭଗବାନ, ତ୍ରିଭୁବନରେ ଆପଣଙ୍କ ସମାନ ମଧ୍ୟ ଆଉ କେହି ନାହିଁ। ପୁଣି ଆପଣଙ୍କଠାରୁ ଅଧିକ କିଏ ବା ହୋଇପାରିବ? ପିତାସି ଲୋକସ୍ୟ ଚରାଚରସ୍ୟ, ଅନନ୍ତ ବ୍ରହ୍ମାଣ୍ଡରେ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି ଯେତେ ଜଙ୍ଗମ ପ୍ରାଣୀ ଅଛନ୍ତି ଏବଂ ବୃକ୍ଷ ଲତା ପ୍ରଭୃତି ଯେତେ ସ୍ଥାବର ପ୍ରାଣୀ ଅଛନ୍ତି, ସେମାନଙ୍କର ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା ପିତା ମଧ୍ୟ ଆପଣ। ସେମାନଙ୍କର ପୂଜନୀୟ ଓ ଶିକ୍ଷାଦାତା ମହାନ ଗୁରୁ ମଧ୍ୟ ଆପଣ। ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରିୟାନ୍। ଗୁରୁର୍ଗରିୟାନର ତାତ୍ପର୍ଯ୍ୟ ହେଲା ବ୍ୟବହାରିକ ଓ ପାରମାର୍ଥିକ କ୍ଷେତ୍ରରେ ପ୍ରତ୍ୟେକ ମନୁଷ୍ୟକୁ ଯେଉଁ ଗୁରୁଜନଙ୍କ ଠାରୁ ଶିକ୍ଷା ମିଳେ, ସେହି ଶିକ୍ଷାଦାତା ଗୁରୁମାନଙ୍କର ମଧ୍ୟ ଆପଣ ଗୁରୁ। ଅର୍ଥାତ୍ ଆପଣ ହିଁ ସମସ୍ତ ଶିକ୍ଷା ଓ ଜ୍ଞାନର ଉଦ୍ଗମ ସ୍ଥାନ। ନ ତ୍ୱତ୍ସମୋସ୍ତ୍ୟଭ୍ୟଧିକଃ କୁତୋନ୍ୟ ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ଯଦି ଏହି ତ୍ରିଲୋକରେ ଆପଣଙ୍କ ସମାନ ବି କେହି ନାହିଁ, କେହି ହେବ ନାହିଁ କି କେହି ହେବା ସମ୍ଭବ ନୁହେଁ, ତେବେ ଆପଣଙ୍କଠାରୁ ଶ୍ରେଷ୍ଠ ଆଉ କିଏ ହୋଇପାରିବ? ତେଣୁ ଆପଣଙ୍କର ପ୍ରଭାବ ଅତୁଳନୀୟ, କାହା ସଙ୍ଗେ ତାହାର ତୁଳନା କରିବା ସମ୍ଭବ ନୁହେଁ। ଅର୍ଜୁନ ଲୌକିକ ଦୃଷ୍ଟିଭଙ୍ଗୀରେ ସଂସାରର ସତ୍ତା ଦୃଷ୍ଟିରୁ କହୁଛନ୍ତି ଯେ ଏହି ତ୍ରିଭୁବନରେ ଆପଣଙ୍କ ସମାନ ବି କେହି ନାହିଁ, ପୁଣି ଆପଣଙ୍କଠାରୁ ଅଧିକ କିଏ ବା ହୋଇପାରିବ? କିନ୍ତୁ ବାସ୍ତବ ଦୃଷ୍ଟିରୁ ଦେଖିଲେ ଯଦି ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ତେବେ ତାଙ୍କ ସମାନ ଓ ତାଙ୍କଠାରୁ ଅଧିକ କହିବାର ପ୍ରଶ୍ନ ବି ଉଠୁନାହିଁ।
ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେତ୍ୱାମହମୀଶମୀଡ୍ୟମ୍ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟାର୍ହସି ଦେବ ସୋଢ଼ୁମ୍। ତେଣୁ ହେ ଈଶ୍ୱର, ଆପଣ ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା ସ୍ତବନୀୟ। ଆପଣଙ୍କୁ ମୁଁ ପ୍ରଣାମ କରି ପ୍ରସନ୍ନ କରିବାକୁ ଚାହୁଁଛି। ଯେପରି ପିତା ପୁତ୍ରର, ମିତ୍ର ମିତ୍ରର ଓ ପତି ପତ୍ନୀର ଅପମାନକୁ ସହ୍ୟ କରି ନିଅନ୍ତି, ସେହିପରି ହେ ଦେବ, ଆପଣ ମୋ ଦ୍ୱାରା କରାଯାଇଥିବା ଅପମାନକୁ ସହ୍ୟ କରିବାରେ ଅର୍ଥାତ୍ କ୍ଷମା କରିବାରେ ସମର୍ଥ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେତ୍ୱାମହମୀଶମୀଡ୍ୟମ୍। ଆପଣ ଅନନ୍ତ ବ୍ରହ୍ମାଣ୍ଡର ଈଶ୍ୱର, ତେଣୁ ଆପଣ ହିଁ ସମସ୍ତଙ୍କ ଦ୍ୱାରା ସ୍ତବନୀୟ। ଆପଣଙ୍କର ଗୁଣ, ପ୍ରଭାବ, ମହତ୍ଵ ଇତ୍ୟାଦି ଅନନ୍ତ। ତେଣୁ ଋଷି, ମହର୍ଷି, ଦେବତା ଓ ମହାପୁରୁଷମାନେ ଆପଣଙ୍କୁ ନିରନ୍ତର ସ୍ତୁତି କରୁଥିଲେ ମଧ୍ୟ ଆପଣଙ୍କର ଅନ୍ତ ପାଆନ୍ତି ନାହିଁ। ଏହିଭଳି ସ୍ତବନୀୟ ଆପଣଙ୍କୁ ମୁଁ କିପରି ବା ସ୍ତୁତି କରିବି? ମୋଠାରେ ଆପଣଙ୍କୁ ସ୍ତୁତି କଲା ଭଳି ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ଏଥିପାଇଁ ମୁଁ ତ କେବଳ ଆପଣଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରି ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛି। ଅପମାନ ସାଧାରଣତଃ ତିନୋଟି କାରଣରୁ ହୁଏ। ପ୍ରଥମରେ ପ୍ରମାଦ, ଅସାବଧାନତା ଯୋଗୁଁ, ଦ୍ୱିତୀୟରେ ହାସ୍ୟ ପରିହାସ ଓ ବିନୋଦରେ ଲକ୍ଷ୍ୟ ନ ରହିବା ଯୋଗୁଁ ଏବଂ ତୃତୀୟରେ ଘନିଷ୍ଠ ଆତ୍ମୀୟତା ଫଳରେ ନିକଟସ୍ଥ ବ୍ୟକ୍ତିର ମହତ୍ଵ ନ ବୁଝିବା ଯୋଗୁଁ। କୋଳରେ ବସି ଛୋଟ ପୁଅ ବାପାଙ୍କର ନିଶଦାଢ଼ି ଟାଣି ପକାଏ, ଗାଲରେ ଚାପୁଡ଼ା ମାରେ, କେବେ କେବେ ଗୋଇଠା ମାରେ। ମାତ୍ର ପୁଅର ଏପରି କ୍ରିୟା ଦେଖି ବାପା ପ୍ରସନ୍ନ ହୁଅନ୍ତି। ସେ ଭାବନ୍ତି ନାହିଁ ଯେ ପୁଅ ତାଙ୍କୁ ଅପମାନିତ କରୁଛି। ଦୁଇ ଜଣ ମିତ୍ର ସାଥୀ ହୋଇ ଚାଲବୁଲ, ବସା ଉଠା ଇତ୍ୟାଦି କଲାବେଳେ ନିସଙ୍କୋଚରେ ବ୍ୟବହାର ଓ କଥାବାର୍ତ୍ତା କରନ୍ତି, ଯଥା ଯା ଯା, ବଡ଼ ସତ୍ୟବାଦୀ, ବଡ଼ ସତ୍ୟ ପ୍ରତିଜ୍ଞ, ତୁମେ ତ ବଡ଼ ହୋଇଗଲଣି, ଆଜିକାଲି ତୁମେ ବଡ଼ ଅଭିମାନୀ ହୋଇଗଲଣି, ତୁମେ ତ ରାଜା ଲୋକ, ଆମ ସଙ୍ଗରେ ଆଉ କାହିଁକି ମିଶିବ ଇତ୍ୟାଦି। କିନ୍ତୁ ମିତ୍ର ଅନ୍ୟ ମିତ୍ରର କଥାକୁ ଖରାପ ଭାବେ ନାହିଁ। ସେ ବୁଝେ ଯେ ଆମେ ଦୁହେଁ ସମସ୍କନ୍ଦ, ସାଙ୍ଗସାଥି ମେଳରେ ସ୍ୱାଭାବିକ ଭାବେ ଏପରି ହସ ଖୁସି ହୁଏ। ନିବିଡ଼ ପ୍ରେମ ହେତୁ ବସା ଉଠା ଓ କଥାବାର୍ତ୍ତା ଇତ୍ୟାଦି କଲାବେଳେ ପତ୍ନୀ ଦ୍ୱାରା ପତିଙ୍କର ଯାହା କିଛି ଅବହେଳା ହୁଏ, ସେସବୁକୁ ପତି ସହ୍ୟ କରିନିଅନ୍ତି। ପତି ତଳେ ବସିଥିଲେ ବି ପତ୍ନୀ ଖଟ ଉପରେ ବସିଥାଏ। ବେଳେବେଳେ କୌଣସି କଥାରେ ପତ୍ନୀ ଅବହେଳା ମଧ୍ୟ କରେ, ହେଲେ ସେସବୁକୁ ପତି ସ୍ୱାଭାବିକ ଭାବେ ସହି ନିଅନ୍ତି। ଅର୍ଜୁନ କହୁଛନ୍ତି, ଯେପରି ପିତା ପୁତ୍ରର, ମିତ୍ର ମିତ୍ରର ଓ ପତି ପତ୍ନୀର ଅବହେଳା ସହ୍ୟ କରିନିଏ ଅର୍ଥାତ୍ କ୍ଷମା କରିଦିଏ, ସେହିପରି ହେ ଭଗବାନ, ଆପଣ ମୋର ଅପରାଧ ସହ୍ୟ କରିବାରେ ସମର୍ଥ। ଏଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। 41 ଓ 42 ଶ୍ଲୋକରେ ଅର୍ଜୁନ ତିନୋଟି କଥା କହିଥିଲେ, ଯଥା ପ୍ରମାଦାତ୍ ପ୍ରମାଦ ହେତୁ, ଅବହାସାର୍ଥମ ହାସ୍ୟ ପରିହାସ ହେତୁ ଓ ପ୍ରଣୟନ ପ୍ରେମ ହେତୁ। ଅର୍ଜୁନ ଏଠାରେ ଦୃଷ୍ଟାନ୍ତ ଦେଇ ସେହି ତିନୋଟି କଥା ଦର୍ଶାଇଛନ୍ତି। ଅର୍ଥାତ୍ ପ୍ରମାଦ ନିମନ୍ତେ ପିତା ପୁତ୍ରର ଦୃଷ୍ଟାନ୍ତ, ହାସ୍ୟ ପରିହାସ ନିମନ୍ତେ ଦୁଇ ମିତ୍ରଙ୍କର ଦୃଷ୍ଟାନ୍ତ ଏବଂ ପ୍ରେମ ନିମନ୍ତେ ପତି ପତ୍ନୀଙ୍କର ଦୃଷ୍ଟାନ୍ତ ଦେଇଛନ୍ତି। ଏକାଦଶ ଅଧ୍ୟାୟରେ ବର୍ଣ୍ଣିତ ଏକାଦଶ ରସ। ଏହି ଅଧ୍ୟାୟରେ ଏକାଦଶ ରସର ବର୍ଣ୍ଣନା ଦେଖାଯାଏ, ଯଥା ଦେବରୂପର ବର୍ଣ୍ଣନା ହୋଇଥିବାରୁ ଶାନ୍ତ ରସ, ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ଓ ଦଶ ଦିଗରେ ବ୍ୟାପ୍ତ ବିରାଟ ରୂପର ବର୍ଣ୍ଣନା ହୋଇଥିବାରୁ ଅଦ୍ଭୁତ ରସ, ନିଜ ଜିହ୍ୱାରେ ସମସ୍ତଙ୍କୁ କବଳିତ କରୁଥିବାରୁ ଏବଂ ସମସ୍ତଙ୍କର ସଂହାର ଉଦ୍ଦେଶ୍ୟରେ ପ୍ରବୃତ୍ତ ହୋଇଥିବାରୁ ରୌଦ୍ର ରସ, ଭୟଙ୍କର ମୁଖ ଓ ଦନ୍ତ ପଙ୍କ୍ତି ବିଶିଷ୍ଟ ହୋଇଥିବାରୁ ବିଭତ୍ସ ରସ, ତୁମେ ଯୁଦ୍ଧ ପାଇଁ ଠିଆ ହୋଇଯାଅ କହିବାରୁ ବୀର ରସ, ଦଣ୍ଡବତ ଆଦି କରାଯାଇଥିବାରୁ ଦାସ୍ୟ ରସ, ପ୍ରଧାନ ପ୍ରଧାନ ଯୋଦ୍ଧାଗଣଙ୍କୁ ତଥା ଅନ୍ୟ ରାଜାମାନଙ୍କୁ ଭଗବାନଙ୍କ ମୁଖରେ ପ୍ରବେଶ କରୁଥିବାର ଦେଖିବାରୁ କରୁଣ ରସ। ଦୃଷ୍ଟାନ୍ତ ରୂପେ ମିତ୍ର ମିତ୍ରର, ପିତା ପୁତ୍ରର, ପତି ପତ୍ନୀର ଅପମାନ ସହ୍ୟ କରିନିଏ ବୋଲି କହି ଯଥାକ୍ରମେ ସଖ୍ୟ ରସ, ବାତ୍ସଲ୍ୟ ରସ ଓ ମାଧୁର୍ଯ୍ୟ ରସର ବର୍ଣ୍ଣନା କରାଯାଇଛି ଏବଂ ହାସ୍ୟ ପରିହାସର ସ୍ମୃତି ରୂପରେ ହାସ୍ୟ ରସର ବର୍ଣ୍ଣନା କରାଯାଇଛି।
ଏବେ ଦୁଇଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଚତୁର୍ଭୁଜ ରୂପ ଦେଖାଇବା ପାଇଁ ପ୍ରାର୍ଥନା କରୁଛନ୍ତି। ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତಂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ମୁଁ ପୂର୍ବରୁ ଏପରି ରୂପ କେବେ ଦେଖିନଥିଲି। ଏହି ରୂପ ଦର୍ଶନ କରି ମୁଁ ହର୍ଷିତ ହେଉଛି। ତତ୍ ସହିତ ଭୟରେ ମୋର ମନ ଅତ୍ୟନ୍ତ ବ୍ୟଥିତ ମଧ୍ୟ ହେଉଛି। ତେଣୁ ଆପଣ ମୋତେ ଆପଣଙ୍କର ସେହି ଦେବରୂପ ସୌମ୍ୟ ବିଷ୍ଣୁ ରୂପ ଦର୍ଶନ କରାନ୍ତୁ। ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୋଇଯାଆନ୍ତୁ। ମୁଁ ଭଗବାନଙ୍କୁ ବିରାଟ ରୂପ ଦେଖାଇବା ପାଇଁ ପ୍ରାର୍ଥନା କରିବାରୁ ଭଗବାନ ଯେପରି ବିରାଟ ରୂପ ଦେଖାଇଲେ, ସେହିପରି ଦେବରୂପ ଦେଖାଇବା ପାଇଁ ପ୍ରାର୍ଥନା କଲେ ଭଗବାନ ଅବଶ୍ୟ ଦେବରୂପ ଦେଖାଇବେ। ଏହି ଆଶା ନେଇ ଅର୍ଜୁନ ଭଗବାନଙ୍କୁ ଦେବରୂପ ଦେଖାଇବାକୁ ପ୍ରାର୍ଥନା କରୁଛନ୍ତି। ଅଦୃଷ୍ଟ ପୂର୍ବಂ ହୃତିତସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବଥିତಂ ମନମେ। ଆପଣଙ୍କର ଏପରି ଅଲୌକିକ ଆଶ୍ଚର୍ଯ୍ୟମୟ ବିଶାଳ ରୂପ ମୁଁ ଆଗରୁ କେବେ ଦେଖିନଥିଲି। ଆପଣଙ୍କର ଏପରି ଯେ ରୂପ ଅଛି ତାହା ମୁଁ ମନରେ କେବେ କଳ୍ପନା ବି କରିନଥିଲି। ଏପରି ରୂପ ଦର୍ଶନ କରିବା ପାଇଁ ମୋର କୌଣସି ଯୋଗ୍ୟତା ବି ନଥିଲା। ଆପଣ କେବଳ ନିଜେ କୃପା କରି ଏହା ଦେଖାଇଲେ। ଏଥିପାଇଁ ମୁଁ ନିଜକୁ ବଡ଼ ଭାଗ୍ୟଶାଳୀ ମନେକରି ହର୍ଷିତ ହେଉଛି ଏବଂ ଆପଣଙ୍କର ଅକୁଣ୍ଠ କୃପା ଦେଖି ଗଦଗଦ ହେଉଛି। ମାତ୍ର ତା ସଙ୍ଗେ ସଙ୍ଗେ ଆପଣଙ୍କ ରୂପର ଉଗ୍ରତା ଦେଖି ଭୟ ଯୋଗୁଁ ମୋ ମନ ଅତ୍ୟନ୍ତ ବ୍ୟଥିତ ହେଉଛି, ବ୍ୟାକୁଳ ହେଉଛି, ଅଧୈର୍ଯ୍ୟ ହୋଇପଡ଼ୁଛି। ତଦେବ ମେ ଦର୍ଶୟ ଦେବ ରୂପಂ ତତ୍। ତତ୍ ଶବ୍ଦଟି ପରୋକ୍ଷର ବାଚକ। ତେଣୁ ତଦେବ ତତ୍ ଏବ କହିବାରୁ ଜଣାପଡ଼ୁଛି ଯେ ଅର୍ଜୁନ ଆଗରୁ କେବେ ଦେବରୂପ ବିଷ୍ଣୁ ରୂପ ଦେଖିଥିଲେ, କିନ୍ତୁ ତାହା ଏବେ ସମ୍ମୁଖରେ ନାହିଁ। ବିଶ୍ୱରୂପ ଦେଖିଲା ବେଳେ ଅର୍ଜୁନଙ୍କର ପ୍ରଥମ ଦୃଷ୍ଟି ଯେଉଁଠି ପଡ଼ିଲା ସେଠାରେ ସେ କମଳାସନସ୍ଥ ବ୍ରହ୍ମାଙ୍କୁ ଦେଖିଲେ। ପଶ୍ୟାମି ଦେବାଂସ୍ତବ ଦେବଦେହେ ବ୍ରହ୍ମାଣମୀଶಂ କମଳାସନସ୍ଥମ୍। ଏଥିରୁ ଜଣାପଡ଼ୁଛି ଯେ ଯାହାଙ୍କ ନାଭିରୁ ସେହି କମଳଟି ବାହାରିଥିଲା, ଅର୍ଜୁନ ସେହି ଶେଷ ସାଇ ଚତୁର୍ଭୁଜ ବିଶ୍ୱରୂପ ମଧ୍ୟ ଦେଖିଥିଲେ। ତାପରେ ଅର୍ଜୁନ 17 ଶ୍ଳୋକରେ କହିଲେ, ମୁଁ ଆପଣଙ୍କୁ ମୁକୁଟ, ଗଦା, ଚକ୍ର ଏବଂ ଚ ପଦରେ ଶଙ୍ଖ ଓ ପଦ୍ମ ଧାରଣ କରିଥିବାର ଦେଖୁଛି। କିରୀଟିନಂ ଗଦିନಂ ଚକ୍ରିଣಂ ଚ, ଏହି ଦୁଇଟି କଥାରୁ ପ୍ରମାଣିତ ହେଉଛି ଯେ ଅର୍ଜୁନ ବିଶ୍ୱ ରୂପରେ ଭଗବାନଙ୍କର ଯେଉଁ ବିଷ୍ଣୁ ରୂପ ଦେଖିଥିଲେ ତାହାକୁ ଦେଖିବା ପାଇଁ ସେ ଏଠାରେ ସେହି ଦେବରୂପ ଦେଖାନ୍ତୁ ବୋଲି କହୁଛନ୍ତି। ଦେବରୂପମ କହିବାର ଅଭିପ୍ରାୟ ହେଲା, ମୁଁ ଆପଣଙ୍କ ବିରାଟ ରୂପରେ ବିଷ୍ଣୁ ରୂପ ମଧ୍ୟ ଦେଖିଥିଲି, କିନ୍ତୁ ଏବେ ଆପଣ ମୋତେ କେବଳ ବିଷ୍ଣୁ ରୂପ ଦେଖାନ୍ତୁ। ଦ୍ୱିତୀୟତଃ ପଞ୍ଚଦଶ ଶ୍ଳୋକରେ ବି ଅର୍ଜୁନ ଭଗବାନଙ୍କୁ ଦେବ କହିଛନ୍ତି, ପଶ୍ୟାମି ଦେବାଂସ୍ତବ ଦେବଦେହେ, ଏବଂ ଏଠାରେ ବି ଦେବରୂପ ଦେଖାଇବାକୁ କହୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ବିରାଟ ରୂପ ନୁହେଁ କି ମନୁଷ୍ୟ ରୂପ ବି ନୁହେଁ, କେବଳ ଦେବରୂପ ହିଁ ଦେଖାନ୍ତୁ। ଆଗାମୀ ଶ୍ଳୋକରେ ମଧ୍ୟ ଅର୍ଜୁନ ତନୈବ ପଦରେ ବିରାଟ ରୂପ ଓ ମନୁଷ୍ୟ ରୂପ ଦେଖାଇବାକୁ ମନା କରି କେବଳ ଚତୁର୍ଭୁଜ ବିଷ୍ଣୁ ରୂପ ଧାରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରସିଦ୍ଧ ଦେବେଶ ଜଗନ୍ନିବାସ। ଏଠାରେ ଜଗନ୍ନିବାସ ଓ ଦେବେଶ ସମ୍ବୋଧନ ଦୁଇଟି ଯଥାକ୍ରମେ ବିଶ୍ୱରୂପ ଓ ଚତୁର୍ଭୁଜ ରୂପକୁ ସଂକେତ କରୁଛି। ଅର୍ଜୁନ ଏ ଦୁଇଟି ସମ୍ବୋଧନ ପୂର୍ବକ ସତେ ଯେପରି କହୁଛନ୍ତି, ଆପଣଙ୍କଠାରେ ସମଗ୍ର ସଂସାର ନିବାସ କରିଛି। ଏହା ତ ମୁଁ ବିଶ୍ୱରୂପରେ ଦେଖିଲି ଆଉ ଦେଖୁଛି ମଧ୍ୟ। ଏବେ ଆପଣ ଦେବେଶ ରୂପ ଅର୍ଥାତ୍ ଦେବଗଣଙ୍କର ସ୍ୱାମୀ ବିଷ୍ଣୁ ରୂପ ଧାରଣ କରନ୍ତୁ। ଭଗବାନଙ୍କର ବିଶ୍ୱରୂପ ଦିବ୍ୟ, ଅବିନାଶୀ ଓ ଅକ୍ଷୟ। ଏହି ବିଶ୍ୱରୂପରେ ଅନନ୍ତ ବ୍ରହ୍ମାଣ୍ଡ ଅବସ୍ଥିତ ଏବଂ ଅନନ୍ତ ବ୍ରହ୍ମାଣ୍ଡର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟକାରୀ ବ୍ରହ୍ମା, ବିଷ୍ଣୁ ଓ ଶିବ ମଧ୍ୟ ଅନନ୍ତ। ଏହି ନିତ୍ୟ ବିଶ୍ୱରୂପରୁ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଉତ୍ପନ୍ନ ହେଉଛି ଓ ନଷ୍ଟ ହେଉଛି। ମାତ୍ର ଏହି ବିଶ୍ୱରୂପ ଅବ୍ୟୟ ହୋଇଥିବାରୁ ଯେମିତିକି ସେମିତି ରହୁଛି। ଏହି ବିଶ୍ୱରୂପ ସତେ ଦିବ୍ୟ, ଏତେ ଦିବ୍ୟ ଅଲୌକିକ ଯେ ସହସ୍ର ସହସ୍ର ସୂର୍ଯ୍ୟଙ୍କର ଜ୍ୟୋତି ମଧ୍ୟ ଏହାର ଜ୍ୟୋତି ସହିତ ଉପମେୟ ହୋଇପାରିବ ନାହିଁ। ଏଣୁ ଦିବ୍ୟ ଚକ୍ଷୁ ବିନା କେହି ହେଲେ ଏହି ବିଶ୍ୱରୂପକୁ ଦେଖିପାରିବେ ନାହିଁ।
ଜ୍ଞାନଚକ୍ଷୁ ଦ୍ୱାରା ସଂସାରର ମୂଳରେ ସତ୍ତା ରୂପେ ବିଦ୍ୟମାନ ପରମାତ୍ମାଙ୍କୁ ଅନୁଭବ କରିହୁଏ ଏବଂ ଭାବଚକ୍ଷୁ ଦ୍ୱାରା ସଂସାର ଭଗବତ ସ୍ୱରୂପ ଦେଖାଯାଏ। କିନ୍ତୁ ଏହି ଦୁଇଟି ଚକ୍ଷୁ ସାହାଯ୍ୟରେ ବିଶ୍ୱରୂପ ଦର୍ଶନ ସମ୍ଭବ ନୁହେଁ। ଚର୍ମ ଚକ୍ଷୁ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ଏହାଦ୍ୱାରା ତତ୍ତ୍ୱବୋଧ ହୁଏ ନାହିଁ, ସଂସାର ଭଗବତ ସ୍ୱରୂପ ଦେଖାଯାଏ ନାହିଁ କି ବିଶ୍ୱରୂପର ଦର୍ଶନ ମଧ୍ୟ ହୁଏ ନାହିଁ। ତେଣୁ ଚର୍ମଚକ୍ଷୁ ଦ୍ୱାରା କେବଳ ପ୍ରକୃତିର ସ୍ଥୂଳ କାର୍ଯ୍ୟକୁ ହିଁ ଦେଖି ହୁଏ। ବସ୍ତୁତଃ ଭଗବାନଙ୍କର ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ ପ୍ରଭୃତି ସମସ୍ତ ରୂପ ଦିବ୍ୟ ଓ ଅବ୍ୟୟ। ସେହିପରି ଭଗବାନଙ୍କର ସଗୁଣ ନିରାକାର, ନିର୍ଗୁଣ ନିରାକାର, ସଗୁଣ ସାକାର ପ୍ରଭୃତି ସମସ୍ତ ରୂପ ମଧ୍ୟ ଦିବ୍ୟ ଓ ଅବ୍ୟୟ। ମାଧୁର୍ଯ୍ୟ ଲୀଳା କଲାବେଳେ ଭଗବାନ ଦ୍ୱିଭୁଜ ରୂପରେ ରହନ୍ତି, କିନ୍ତୁ ଯେଉଁଠି କିଛି ଐଶ୍ୱର୍ଯ୍ୟ ଦେଖାଇବାର ପ୍ରୟୋଜନ ହୁଏ, ସେଠାରେ ଭଗବାନ ପାତ୍ର, ଅଧିକାର ଓ ଭାବ ଅନୁସାରେ ବିଶ୍ୱରୂପ ମଧ୍ୟ ଦେଖାଇ ଦିଅନ୍ତି। ଯେପରି ଭଗବାନ ଅର୍ଜୁନଙ୍କୁ ମନୁଷ୍ୟ ରୂପରେ ପ୍ରକଟିତ ନିଜ ଦ୍ୱିଭୁଜ ରୂପ ବା ଶରୀରର କୌଣସି ଏକ ଅଂଶରେ ବିଶ୍ୱରୂପ ଦେଖାଇଲେ। ଭଗବାନଙ୍କଠାରେ ଅନନ୍ତ ଓ ଅସୀମ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ ପ୍ରଭୃତି ଅନେକ ଦିବ୍ୟ ଗୁଣ ରହିଛି। ସେହି ଅନନ୍ତ ଦିବ୍ୟ ଗୁଣ ଭଗବାନଙ୍କ ବିଶ୍ୱରୂପର ଅନ୍ତର୍ଗତ। ଭଗବାନ ଯାହାକୁ ଏପରି ବିଶ୍ୱରୂପ ଦେଖାନ୍ତି, ତାକୁ ପ୍ରଥମେ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ ମଧ୍ୟ ପାତ୍ର, ଯୋଗ୍ୟତା ଓ ରୁଚି ଅନୁସାରେ ତାକୁ ବିଶ୍ୱରୂପର ସ୍ତରଗୁଡ଼ିକୁ ଦର୍ଶନ କରାନ୍ତି। ଏଠାରେ 11 ଅଧ୍ୟାୟର 15ରୁ 30 ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ବିଶ୍ୱରୂପ ଧାରଣ କରି ଅନେକ ଆକୃତି ବା ସ୍ତରରେ ପ୍ରକଟ ହେବାକୁ ଲାଗିଲେ। ସେଗୁଡ଼ିକ ମଧ୍ୟରୁ 15ରୁ 18 ଶ୍ଳୋକ ପର୍ଯ୍ୟନ୍ତ ଦେବରୂପର, 19ରୁ 22 ଶ୍ଳୋକ ପର୍ଯ୍ୟନ୍ତ ଉଗ୍ର ରୂପର ଏବଂ 23ରୁ 30 ଶ୍ଳୋକ ପର୍ଯ୍ୟନ୍ତ ଅତ୍ୟୁଗ୍ର ରୂପର ପ୍ରାଧାନ୍ୟ ରହିଛି। ଅତ୍ୟୁଗ୍ର ରୂପ ଦର୍ଶନ କରି ଅର୍ଜୁନ ଭୟଭୀତ ହୋଇଯିବାରୁ ଭଗବାନ ତାଙ୍କର ଦିବ୍ୟାତି ଦିବ୍ୟ ବିଶ୍ୱରୂପର ପରବର୍ତ୍ତୀ ସ୍ତରଗୁଡ଼ିକୁ ଦେଖାଇବା ବନ୍ଦ କରିଦେଲେ, ଅର୍ଥାତ୍ ପରବର୍ତ୍ତୀ ରୂପଗୁଡ଼ିକୁ ଆଉ ଦର୍ଶନ କରାଇଲେ ନାହିଁ। ଦିବ୍ୟ ବିଶ୍ୱରୂପର ଅନନ୍ତ ସ୍ତର ମଧ୍ୟରୁ ଅର୍ଜୁନଙ୍କ ପାଇଁ ଯେତିକି ସ୍ତର ଦେଖିବାର ଆବଶ୍ୟକତା ଥିଲା ଏବଂ ଯେଉଁ ସ୍ତର ପର୍ଯ୍ୟନ୍ତ ଦେଖିବା ପାଇଁ ତାଙ୍କର ଯୋଗ୍ୟତା ଥିଲା, ଭଗବାନ ତାଙ୍କୁ ସେତିକି ଦେଖାଇଲେ। କିରୀଟିନಂ ଗଦିନಂ ଚକ୍ରହସ୍ତମିଚ୍ଛାମି ତ୍ୱାಂ ଦ୍ରଷ୍ଟୁମହଂ ତଥୈବ ତନେବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ମୁଁ ଆପଣଙ୍କୁ ସେହିପରି କିରୀଟଧାରୀ, ଗଦାଧାରୀ ଓ ଚକ୍ରଧାରୀ ରୂପରେ, ଅର୍ଥାତ୍ ଚତୁର୍ଭୁଜ ରୂପରେ ଦେଖିବାକୁ ଚାହୁଁଛି। ତେଣୁ ହେ ସହସ୍ରବାହୁ, ହେ ବିଶ୍ୱମୂର୍ତ୍ତି, ଆପଣ ସେହି ଚତୁର୍ଭୁଜ, ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ସହିତ ରୂପ ଧାରଣ କରନ୍ତୁ। କିରୀଟିନಂ ଗଦିନಂ ଚକ୍ରହସ୍ତମିଚ୍ଛାମି ତ୍ୱାಂ ଦ୍ରଷ୍ଟୁମହಂ ତଥୈବ। ଯେଉଁ ରୂପରେ ଆପଣ ମସ୍ତକରେ ଦିବ୍ୟ ମୁକୁଟ ଏବଂ ହସ୍ତରେ ଗଦା ଓ ଚକ୍ର ଧାରଣ କରିଛନ୍ତି, ମୁଁ ସେହି ରୂପ ଦେଖିବାକୁ ଇଚ୍ଛୁକ। ତଥୈବ କହିବାର ଉଦ୍ଦେଶ୍ୟ, ମୁଁ ଦ୍ରଷ୍ଟୁମିଚ୍ଛାମି ତେ ରୂପମ୍, ଏହି ଇଚ୍ଛା ପ୍ରକାଶ କରିବାରୁ ଆପଣ ବିଶ୍ୱରୂପ ଦେଖାଇଲେ। ଏବେ ମୁଁ ନିଜର ଅବଶିଷ୍ଟ ଇଚ୍ଛାକୁ କାହିଁକି ବାକି ରଖିବି? ତେଣୁ ମୁଁ ଆପଣଙ୍କର ବିରାଟ ରୂପରେ ଯେପରି ସୌମ୍ୟ ଚତୁର୍ଭୁଜ ରୂପ ଦେଖିଥିଲି, ଠିକ୍ ସେହିପରି ରୂପ ଏବେ ଦେଖିବାକୁ ଚାହୁଁଛି। ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ର ବାହ ଭବ ବିଶ୍ୱମୂର୍ତ୍ତେ। 15 ଓ 17 ଶ୍ଲୋକରେ ଯେଉଁ ବିରାଟ ରୂପରେ ଅର୍ଜୁନ ଚତୁର୍ଭୁଜ ବିଶ୍ୱରୂପ ଦେଖିଥିଲେ, ସେହି ବିରାଟ ରୂପ ନ ଦେଖାଇବା ପାଇଁ ସେ ଏଠାରେ ଏବ ପଦ ପ୍ରୟୋଗ କରିଛନ୍ତି। ତାତ୍ପର୍ଯ୍ୟ ହେଲା, ତେନ ଚତୁର୍ଭୁଜେନ ରୂପେଣ ପଦଗୁଡ଼ିକ ଚତୁର୍ଭୁଜ ରୂପ ଦେଖାଇବା ପାଇଁ ଉଦ୍ଦିଷ୍ଟ। ଏବ ପଦଟି ବିରାଟ ରୂପ ସାଥିରେ ନୁହେଁ। ଏପରି ବାରଣ କରିବା ପାଇଁ ଉଦ୍ଦିଷ୍ଟ ଏବଂ ଭବ ପଦଟି ଧାରଣ କରନ୍ତୁ, ଏପରି ପ୍ରାର୍ଥନା ନିମନ୍ତେ ଉଦ୍ଦିଷ୍ଟ। ପୂର୍ବ ଶ୍ଲୋକରେ ତଦେବ ଏବଂ ଏହି ଶ୍ଲୋକରେ ତଥୈବ ଓ ତନୈବ ଏପରି ତିନୋଟି ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ଅର୍ଜୁନ ବିଶ୍ୱରୂପ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ଏଥିପାଇଁ ତିନିଥର ଏବ ଶବ୍ଦ ପ୍ରୟୋଗ କରି ସେ ଭଗବାନଙ୍କୁ କହୁଛନ୍ତି, ମୁଁ କେବଳ ଆପଣଙ୍କର ବିଶ୍ୱରୂପ ବିଷ୍ଣୁ ରୂପ ଦେଖିବାକୁ ଚାହେଁ, ବିଷ୍ଣୁ ରୂପ ସହିତ ବିଶ୍ୱରୂପ ଦେଖିବାକୁ ଚାହେଁ ନାହିଁ। ତେଣୁ ଆପଣ କେବଳ ଚତୁର୍ଭୁଜ ରୂପ ଧାରଣ କରି ପ୍ରକଟ ହୁଅନ୍ତୁ। ସହସ୍ର ବାହୁ ସମ୍ବୋଧନର ଭାବ ମନେ ହେଉଛି ଯେ ହେ ସହସ୍ର ବାହୁ ଭଗବାନ, ଆପଣ ଚତୁର୍ଭୁଜ ରୂପ ଧାରଣ କରନ୍ତୁ।
ଏବଂ ବିଶ୍ୱମୂର୍ତ୍ତେ ସମ୍ବୋଧନର ଭାବ ମନେ ହେଉଛି ଯେ ହେ ଅନନ୍ତ ରୂପ ଭଗବାନ, ଆପଣ ଗୋଟିଏ ରୂପ ଧାରଣ କରନ୍ତୁ। ତାତ୍ପର୍ଯ୍ୟ ହେଲା ଆପଣ ବିଶ୍ୱରୂପ ସମ୍ବରଣ କରି ଚତୁର୍ଭୁଜ ବିଷ୍ଣୁ ରୂପ ଧାରଣ କରନ୍ତୁ। ଯଦିଓ ମୂଳ ଶ୍ଳୋକରେ ଭଗବାନଙ୍କୁ ଅର୍ଜୁନ ଗଦା ଓ ଚକ୍ର ଧାରଣ କରି ପ୍ରକଟ ହେବାକୁ ଅନୁରୋଧ କରିଛନ୍ତି, ତଥାପି ଚତୁର୍ଭୁଜେନ ପଦ ବ୍ୟବହୃତ ହୋଇଥିବାରୁ ଏଠାରେ ଚାରି ଭୁଜରେ ଗଦା ଓ ଚକ୍ର ସମେତ ଶଙ୍ଖ ଓ ପଦ୍ମ ଧାରଣ କରିବା ପାଇଁ କୁହାଯାଇଛି ବୋଲି ବୁଝିବାକୁ ହେବ। 31 ଶ୍ଳୋକରେ ଅର୍ଜୁନ ପଚାରିଥିଲେ ଯେ ଉଗ୍ର ରୂପଧାରୀ ଆପଣ କିଏ? ତାହାର ଉତ୍ତରରେ ଭଗବାନ କହିଲେ, ମୁଁ କାଳ ଏବଂ ସମସ୍ତଙ୍କୁ ସଂହାର କରିବା ପାଇଁ ପ୍ରବୃତ୍ତ ହୋଇଛି। ଏକଥା ଶୁଣି ଓ ଅତି କରାଳ ରୂପ ଦର୍ଶନ କରି ଅର୍ଜୁନ ଭାବିଲେ ଯେ ଭଗବାନ ବଡ଼ କ୍ରୋଧାନ୍ୱିତ। ତେଣୁ ସେ ବାରମ୍ବାର ଭଗବାନଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କଲେ। ଅର୍ଜୁନଙ୍କର ଏହି ଭାବନା ଦୂର କରିବା ପାଇଁ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପಂ ପରಂ ଦର୍ଶିତମାତ୍ମଯୋଗାତ୍ ତେଜୋମୟं ବିଶ୍ୱମନନ୍ତମାଦ୍ୟं ଜନ୍ମେ ତ୍ୱଦନ୍ୟେନ ନ ଦୃଷ୍ଟପୂର୍ବମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ପ୍ରସନ୍ନ ହୋଇ ନିଜର ସାମର୍ଥ୍ୟ ଦ୍ୱାରା ମୋର ଏହି ଅତ୍ୟନ୍ତ ଶ୍ରେଷ୍ଠ ତେଜମୟ ସମସ୍ତଙ୍କର ଆଦି ଓ ଅନନ୍ତ ବିଶ୍ୱରୂପ ତୁମକୁ ଦେଖାଇଲି। ତୁମ ବ୍ୟତୀତ ଏହାକୁ ପୂର୍ବରୁ କେହି ଦେଖିନଥିଲେ। ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପಂ ଦର୍ଶିତମ୍। ହେ ଅର୍ଜୁନ, ତୁମେ ବାରମ୍ବାର ଆପଣ ପ୍ରସନ୍ନ ହୋଇଯାଆନ୍ତୁ ବୋଲି କାହିଁକି କହୁଛ? ହେ ପ୍ରିୟ ସଖା, ମୁଁ ଦେଖାଇଥିବା ବିଶ୍ୱ ରୂପର ଅନ୍ତର୍ଗତ କରାଳ ରୂପ ଦର୍ଶନ କରି ତୁମେ ଭୟଭୀତ ହୋଇଗଲ କି? କିନ୍ତୁ ଏହି କରାଳ ରୂପ ମୁଁ କ୍ରୋଧାନ୍ୱିତ ହୋଇ ବା ତୁମକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଦେଖାଇ ନାହିଁ। ମୁଁ କେବଳ ପ୍ରସନ୍ନ ହୋଇ ତୁମକୁ ଏହି ବିଶ୍ୱରୂପ ଦେଖାଇଲି। ଏଥିରେ ତୁମର କୌଣସି ଯୋଗ୍ୟତା, ପାତ୍ରତା ବା ଭକ୍ତି କାରଣ ନୁହେଁ। ତୁମେ ପ୍ରଥମେ କେବଳ ବିଭୂତି ଓ ଯୋଗ ବିଷୟରେ ପଚାରିଲ। ବିଭୂତି ଓ ଯୋଗର ବର୍ଣ୍ଣନା କରି ମୁଁ ପରିଶେଷରେ କହିଥିଲି ଯେ ଯେଉଁଠି ଯାହା କିଛି ଅଲୌକିକତା ଦେଖାଯାଉଛି, ସେଠାରେ ତୁମେ ମୋର ବିଭୂତି ଦର୍ଶନ କର। ଏହିଭଳି ମୁଁ ପୂର୍ଣ୍ଣ ରୂପେ ତୁମ ପ୍ରଶ୍ନର ଉତ୍ତର ଦେଇସାରିଥିଲି, କିନ୍ତୁ ସେଠାରେ ମୁଁ ଅଥବା ପଦରେ ନିଜ ଆଡ଼ୁ ଗୋଟିଏ କଥା କହିଥିଲି, ତୁମର ବେଶୀ ଜାଣିବାରେ କ'ଣ ପ୍ରୟୋଜନ? ଯେଉଁ ପ୍ରାକୃତ ସଂସାର ଦେଖିବା, ଶୁଣିବା ଓ ବୁଝିବାର ଅନ୍ତର୍ଗତ, ସେହି ସମଗ୍ର ସଂସାରକୁ ମୁଁ ନିଜର କୌଣସି ଏକ ଅଂଶରେ ଧାରଣ କରି ସ୍ଥିତ ହୋଇଛି। ଦ୍ୱିତୀୟତଃ, ମୁଁ ବିଶେଷ କୃପା କରି ଆଉ ଗୋଟିଏ କଥା କହିଥିଲି ଯେ ମୋର ବିଭୂତି ଓ ଯୋଗ ଶକ୍ତି ଜାଣିବାରେ ତୁମର କ'ଣ ପ୍ରୟୋଜନ? ସମସ୍ତ ବିଭୂତି ମୋ ଯୋଗ ଶକ୍ତିର ଆଶ୍ରିତ ଏବଂ ସେହି ଯୋଗ ଶକ୍ତିର ଆଶ୍ରୟ ମୁଁ ନିଜେ ତୁମ ସମ୍ମୁଖରେ ବସିଛି। ଏକଥା ଶୁଣି ତୁମେ ବିଶ୍ୱରୂପ ଦର୍ଶନ ପାଇଁ ଇଚ୍ଛୁକ ହେଲ ଏବଂ ମୁଁ ଦିବ୍ୟଚକ୍ଷୁ ପ୍ରଦାନ କରି ତୁମକୁ ବିଶ୍ୱରୂପ ଦେଖାଇଲି। ଏହା ତ କେବଳ ମୋର ଅନାବିଳ ପ୍ରସନ୍ନତା। ତାତ୍ପର୍ଯ୍ୟ ହେଲା, ମୋର କୃପା ଛଡ଼ା ବିଶ୍ୱରୂପ ଦେଖାଇବାର ଅନ୍ୟ କୌଣସି କାରଣ ନାହିଁ। ତୁମର ଦର୍ଶନ ଅଭିଳାଷ କେବଳ ନିମିତ୍ତ ମାତ୍ର। ଆତ୍ମଯୋଗାତ୍ ବିଶ୍ୱରୂପ ଦେଖାଇବା ସକାଶେ ମୁଁ ଅନ୍ୟ କାହାରି ସାହାଯ୍ୟ ଲୋଡ଼ି ନାହିଁ। ମୁଁ କେବଳ ନିଜର ସାମର୍ଥ୍ୟ ଦ୍ୱାରା ତୁମକୁ ଏହି ରୂପ ଦେଖାଇଲି। ପରମ, ମୋର ଏହି ବିଶ୍ୱରୂପ ଅତ୍ୟନ୍ତ ଶ୍ରେଷ୍ଠ। ତେଜମୟମ, ମୋର ଏହି ବିଶ୍ୱରୂପ ଅତ୍ୟନ୍ତ ତେଜମୟ। ତେଣୁ ଦିବ୍ୟ ଦୃଷ୍ଟି ପାଇଥିବା ସତ୍ତ୍ୱେ ତୁମେ ଏହାକୁ ଦୁର୍ନିରୀକ୍ଷ କହିଲ। ବିଶ୍ୱମ, ତୁମେ ନିଜେ ଏହି ରୂପକୁ ବିଶ୍ୱରୂପ, ବିଶ୍ୱମୂର୍ତ୍ତି ନାମରେ ସମ୍ବୋଧନ କରିଛ। ମୋର ଏହି ରୂପ ସର୍ବବ୍ୟାପୀ। ଅନନ୍ତ ମାଧ୍ୟମ, ଦେଶ କାଳ ଇତ୍ୟାଦି ଦୃଷ୍ଟିରୁ ମୋର ଏହି ବିଶ୍ୱରୂପର ଆଦି ନାହିଁ କି ଅନ୍ତ ନାହିଁ। ଏହି ରୂପ ସମସ୍ତଙ୍କର ଆଦି ଏବଂ ସ୍ୱୟଂ ଅନାଦି ଅଟେ। ଜନ୍ମେ ତ୍ୱଦନ୍ୟେନ ନ ଦୃଷ୍ଟ ପୂର୍ବମ୍, ତୁମ ବ୍ୟତୀତ ମୋର ଏହି ବିଶ୍ୱରୂପକୁ ଆଗରୁ କେହି ହେଲେ ଦେଖିନଥିଲେ। ଏହି ଉକ୍ତି ଭଗବାନ କିପରି କହିଲେ? ରାମାବତାରରେ ମାତା କୌଶଲ୍ୟା ଏବଂ କୃଷ୍ଣାବତାରରେ ମାତା ଯଶୋଦା ତଥା କୌରବ ସଭାରେ ଭୀଷ୍ମ, ଦ୍ରୋଣ, ସଞ୍ଜୟ, ବିଦୁର ଏବଂ ମୁନି ଋଷିଗଣ ତ ଭଗବାନଙ୍କର ବିରାଟ ରୂପ ଦେଖିଥିଲେ। ଏହାର ଉତ୍ତର ହେଲା, ଭଗବାନ ତାଙ୍କ ବିଶ୍ୱରୂପ ଉଦ୍ଦେଶ୍ୟରେ ଏବଂ ରୂପ ପଦ ବ୍ୟବହାର କରି କହିଛନ୍ତି ଯେ ଯେଉଁ ଭୟଙ୍କର ବିଶ୍ୱରୂପର ମୁଖରେ ବଡ଼ ବଡ଼ ଯୋଦ୍ଧା, ସେନାପତି ଇତ୍ୟାଦି ପ୍ରବେଶ କରୁଛନ୍ତି, ସେପରି ଭୟାନକ ବିଶ୍ୱରୂପ ଆଗରୁ କେହି ଦେଖିନଥିଲେ।
ଦ୍ୱିତୀୟତଃ, ସେତେବେଳେ ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ ପରିସ୍ଥିତି ଉପନୀତ ହୋଇଥିବାରୁ ଏପରି ଭୟଙ୍କର ବିଶ୍ୱରୂପ ଦେଖାଇବାର ଆବଶ୍ୟକତା ଥିଲା ଏବଂ ଅର୍ଜୁନଙ୍କ ଭଳି ଯୋଦ୍ଧା ହିଁ ଏପରି ରୂପ ଦେଖିବାରେ ସମର୍ଥ ଥିଲେ। କିନ୍ତୁ ମାତା କୌଶଲ୍ୟା ଆଦିଙ୍କ ସମ୍ମୁଖରେ ଏପରି ରୂପ ଦେଖାଇବାର ପ୍ରୟୋଜନ ନଥିଲା ଏବଂ ସେମାନେ ମଧ୍ୟ ତାହା ଦେଖିପାରି ନଥାନ୍ତେ, ଅର୍ଥାତ୍ ସେମାନଙ୍କର ଏପରି ରୂପ ଦେଖିବାର ସାମର୍ଥ୍ୟ ନଥିଲା। ଅବଶ୍ୟ ଭଗବାନ ଏହି ବିଶ୍ୱରୂପ ଆଗରୁ କେହି ଦେଖିନଥିଲେ ବୋଲି କହିଲେ, କିନ୍ତୁ ଏବେ କେହି ଦେଖୁନାହାନ୍ତି ବୋଲି ଭଗବାନ କହିନାହାନ୍ତି। କାରଣ ଅର୍ଜୁନ ଦେଖିଲା ବେଳେ ସଞ୍ଜୟ ମଧ୍ୟ ବିଶ୍ୱରୂପ ଦର୍ଶନ କରୁଥିଲେ। ସେ ଯଦି ଦର୍ଶନ କରିନଥାନ୍ତେ, ତେବେ ଗୀତାର ସମାପ୍ତିରେ ସେ ଏହା କିପରି କହିଥାନ୍ତେ ଯେ ଭଗବାନଙ୍କର ଅତି ଅଦ୍ଭୁତ ବିରାଟ ରୂପକୁ ବାରମ୍ବାର ସ୍ମରଣ କରି ମୁଁ ଅତି ବିସ୍ମିତ ହେଉଛି ଏବଂ ବାରମ୍ବାର ହର୍ଷିତ ହୋଇ ଉଠୁଛି। ବିଶେଷ କଥନ, ଭଗବାନ ମୁଁ ପ୍ରସନ୍ନ ହୋଇ କୃପା ପୂର୍ବକ ତୁମକୁ ଏହି ବିଶ୍ୱରୂପ ଦେଖାଇଲି କହିଥିବାରୁ ଜଣାପଡ଼ୁଛି ଯେ ସାଧକ ନିଜ ଉପରେ ଭଗବାନଙ୍କର ଯେତିକି କୃପା ଅଛି ବୋଲି ଭାବେ, ଭଗବାନ ତାଠାରୁ ବହୁ ଗୁଣ ଅଧିକ କୃପା କରିଥାନ୍ତି। ଭଗବାନଙ୍କର କୃପା ଏତେ ଯେ ତାହାକୁ ସ୍ୱୀକାର କରିବାର ସାମର୍ଥ୍ୟ ସାଧକର ନଥାଏ। କାରଣ ଭଗବାନଙ୍କ କୃପା ଅସୀମ ଓ ଅପାର ହୋଇଥିବା ସ୍ଥଳେ ତାହାକୁ ସ୍ୱୀକାର କରିବାର ସାମର୍ଥ୍ୟ ସୀମିତ। ସାଧକ ପ୍ରାୟ ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିକୁ ଭଗବାନଙ୍କ କୃପା ମନେ କରେ। ଅର୍ଥାତ୍ ସତ୍ସଙ୍ଗ ମିଳିଲେ, ସାଧନା ଭଲ ଚାଲିଲେ, ମନୋବୃତ୍ତି ଠିକ୍ ରହିଲେ ଓ ଭଗବାନଙ୍କଠାରେ ମନ ଲାଗିଗଲେ ସାଧକ ଭଗବାନଙ୍କର କୃପା ଅଛି ବୋଲି ମନେ କରେ। କେବଳ ଅନୁକୂଳତାରେ କୃପା ସ୍ୱୀକାର କରିବାର ଅର୍ଥ କୃପାକୁ ସୀମାବଦ୍ଧ କରିବା ଏବଂ ଏଇଥିପାଇଁ ଅସୀମ କୃପା ଅନୁଭବ ହେଉନାହିଁ। ସେହି ଅନୁକୂଳତା ରୂପକ କୃପାରେ ସନ୍ତୁଷ୍ଟ ହେବା ହିଁ କୃପାର ଉପଭୋଗ। ସାଧକ କୃପାକୁ ସୀମାବଦ୍ଧ କରିବା ଓ ଉପଭୋଗ କରିବା ଅନୁଚିତ। ସାଧନା ଠିକ୍ ଭାବେ ଚାଲିଲେ ଏକ ପ୍ରକାର ସୁଖ ମିଳେ। ସେହି ସୁଖରେ ସୁଖୀ ହେବା ଓ ସନ୍ତୁଷ୍ଟ ହେବା ମଧ୍ୟ ଏକ ପ୍ରକାର ଭୋଗ ଏବଂ ଏହା ବନ୍ଧନକାରକ। ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ସୁଖ ଅନୁଭବ ହେବା ବା ସୁଖର ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ତା ସହିତ ସମ୍ବନ୍ଧ କରିବା, ସେଥିରେ ସୁଖୀ ଓ ପ୍ରସନ୍ନ ହେବା ଦୋଷାବହ। ସାଧନା ଜନିତ ସାତ୍ତ୍ୱିକ ସୁଖ ଉପଭୋଗ କଲେ ଗୁଣାତୀତ ହେବାରେ ପ୍ରତିବନ୍ଧକ ସୃଷ୍ଟି ହୁଏ। ତେଣୁ ସାଧକ ଅତ୍ୟନ୍ତ ସାବଧାନତାର ସହ ସେହି ସୁଖରୁ ଅସଙ୍ଗ ହେବା ଉଚିତ। ଯେଉଁ ସାଧକ ସେହି ସୁଖରୁ ଅସଙ୍ଗ ହୁଏ ନାହିଁ, ଅର୍ଥାତ୍ ପ୍ରସନ୍ନତା ପୂର୍ବକ ସୁଖ ଗ୍ରହଣ କରେ, ସେ ବି ଯଦି ନିଜ ସାଧନାରେ ତତ୍ପର ହୋଇ ଲାଗି ରହେ, ତେବେ ସମୟାନୁକ୍ରମେ ସେହି ସୁଖ ପ୍ରତି ତାର ଅରୁଚି ଆସିଯିବ। କିନ୍ତୁ ଯିଏ ସାବଧାନ ହୋଇ ସୁଖରୁ ଅସଙ୍ଗ ରହେ, ତାକୁ ଅତି ଶୀଘ୍ର ବାସ୍ତବ ତତ୍ତ୍ୱର ଅନୁଭବ ହୁଏ। ଜୟ ଜଗନ୍ନାଥ।